ଉଦ୍ୟାନ କୃଷି ବିଭାଗରେ କେତେ ଦୂର ଲମ୍ବିଛି ଦୁର୍ନୀତିର ଚେର? ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ ଘରୋଇ ବ୍ୟାଙ୍କକୁ 30 କୋଟିର ଡିପୋଜିଟ୍ ସ୍ଥାନାନ୍ତର କାହିଁକି ହେଲା, କାହା ନିର୍ଦ୍ଦେଶରେ ହେଲା, ଚାଲିଛି ଖୋଳତାଡ଼। ନିଲମ୍ବିତ ନିର୍ଦ୍ଦେଶକ ବିଜୟ କେତନ ଉପାଧ୍ୟାୟଙ୍କୁ ଭିଜିଲାନ୍ସର ଜେରା। ଧୀରେ ଧୀରେ ଖୋଲୁଛି ଗୁମର। ପୁଣି କୃଷି କ୍ଷେତ୍ରରେ ଉତ୍କର୍ଷ ପାଇଁ ଓଡ଼ିଶା ପୁରସ୍କୃତ। ଖାଦ୍ୟଶସ୍ୟ ଉତ୍ପାଦନରେ ପାରଦର୍ଶିତା ଲାଗି ପ୍ରଧାନମନ୍ତ୍ରୀଙ୍କଠାରୁ ପୁରସ୍କାର ଗ୍ରହଣ କଲେ କୃଷି ମନ୍ତ୍ରୀ। ସେପଟେ କର୍ଣ୍ଣାଟକରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ତୃତୀୟ କିସ୍ତି ଚାଷୀଙ୍କୁ ପ୍ରଦାନ, ଉପକୃତ ହେବେ 6 କୋଟି ଚାଷୀ। ମଦୁଆ ଡ୍ରାଇଭରଙ୍କ ପାଇଁ ସତର୍କ ଘଣ୍ଟି, ଜୋରିମାନା ଗଣିବେ, ଜେଲ୍ ଯିବେ, ଆଉ ବାତିଲ ହେବ ଡିଏଲ୍। ମୋବାଇଲରେ ଗପି ଅବା ଦ୍ରୁତ ଗତିରେ ଗାଡ଼ି ଚଳେଇଲେ ବି ବାତିଲ ହେବ ଲାଇସେନ୍ସ। ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ ପାଇଁ ସବୁ ଆରଟିଓଙ୍କୁ ଚିଠି ଲେଖିଲେ ପରିବହନ କମିଶନର। ରାଜଧାନୀ ଭୁବନେଶ୍ୱରରେ ରୋଡ ରୋମିଓଙ୍କୁ ସାବାଡ଼ କରିବେ ମହିଳା ଏସ୍ପିଓ। କମିଶନରେଟ୍ ପୋଲିସ ପ୍ରତିଷ୍ଠା ଦିବସରେ 300 ମହିଳା ଏସ୍ପିଓଙ୍କୁ ନିଯୁକ୍ତି। ଆବଶ୍ୟକ ହେଲେ ଅଭିଯୁକ୍ତଙ୍କୁ ଗିରଫ ସହ କରିପାରିବେ ମାମଲାର ତଦନ୍ତ। ପୋଲିସକୁ 3 ଗୁରୁମନ୍ତ୍ର ଦେଲେ ଡିଜିପି। କମିଶନରେଟ୍ ପୋଲିସ ମୁଖ୍ୟାଳୟର ନାଁ ହେବ ପୋଲିସ ସେବା ଭବନ। ର୍ୟାମ୍ପରେ ଆସିକା ସାଂସଦ ପ୍ରମିଳା ବିଷୋୟୀଙ୍କ ଜଲୱା। ନୂଆବର୍ଷ କାର୍ଯ୍ୟକ୍ରମରେ ଗୀତ ଗାଇଲେ, ନାଚିଲେ, କେକ୍ କାଟି ଜଣେଇଲେ ନ୍ୟୁ ଇୟର ଶୁଭେଚ୍ଛା। ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ଏବଂ ବିଶିଷ୍ଟ ଔପନ୍ୟାସିକ ଅନୁରାଧା ରାୟଙ୍କୁ ପ୍ରଦାନ କରାଯିବ ଜାତୀୟ ସ୍ତରୀୟ ନୀଳିମା ରାଣୀ ସାହିତ୍ୟ ସମ୍ମାନ 2020। ସାହିତ୍ୟିକ ହରପ୍ରସାଦ ଦାସଙ୍କୁ ମିଳିବ କାଦମ୍ବିନୀ ସାହିତ୍ୟ ସମ୍ମାନ। ରବିବାର କାଦମ୍ବିନୀ ସାହିତ୍ୟ ମହୋତ୍ସବ କାଦମ୍ବିନୀ ପତ୍ରିକା ହାଟରେ ଯୋଗଦେବେ ବହୁ ସାରସ୍ୱତ ସାଧକ। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ଭିଜିଲାନ୍ସ ରିମାଣ୍ଡରେ ଉଦ୍ୟାନ କୃଷି ବିଭାଗର ନିଲମ୍ବିତ ନିର୍ଦ୍ଦେଶକ ବିଜୟ କେତନ ଉପାଧ୍ୟାୟ, ତାଙ୍କୁ ଜେରା ଚାଲିଛି। ଆଉ କେଉଁ କେଉଁ ଅନିୟମିତତାରେ ସମ୍ପୃକ୍ତ ତାର ତନାଘନା ତଦନ୍ତ ବି ହେଉଛି। ବର୍ତ୍ତମାନ ଧୀରେ ଧୀରେ ଗୁମର ଖୋଲୁଛି। ଉଦ୍ୟାନ କୃଷି ବିଭାଗର ଡିପୋଜିଟ୍ ଏକ ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ ଘରୋଇ ବ୍ୟାଙ୍କକୁ ସ୍ଥାନାନ୍ତର କରାଯାଇଥିଲା। ଏହା ପଛରେ କାରଣ କ'ଣ ତାର ଖୋଳତାଡ଼ କରୁଛି ଭିଜିଲାନ୍ସ। ସେପଟେ କେଉଁ ପରିସ୍ଥିତିରେ ଡିପୋଜିଟ୍କୁ ଘରୋଇ ବ୍ୟାଙ୍କକୁ ସ୍ଥାନାନ୍ତର କରାଯାଇଥିଲା ତାର ଛାନଭିନ କରୁଛି ଅର୍ଥ ବିଭାଗ।
ଭିଜିଲାନ୍ସ ଖୋଲତାଡ଼ ବେଳେ ସାମ୍ନାକୁ ଆସିଲା ନୂଆ ତଥ୍ୟ। ଉଦ୍ୟାନ କୃଷି ବିଭାଗର ଏକ ଡିପୋଜିଟ୍ ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ ଏକ ଘରୋଇ ବ୍ୟାଙ୍କକୁ ସ୍ଥାନାନ୍ତର କରାଯାଇଥିଲା। ଉଦ୍ୟାନ କୃଷି ବିଭାଗର ପ୍ରାୟ 30 କୋଟି ଟଙ୍କାର ଡିପୋଜିଟ୍କୁ ଘରୋଇ ବ୍ୟାଙ୍କକୁ ସ୍ଥାନାନ୍ତର କରାଯାଇଛି। କେବଳ ଡିପୋଜିଟ୍ ସ୍ଥାନାନ୍ତରିତ ହୋଇନଥିଲା, ଏହା ସହ 4ଟି ଆକାଉଣ୍ଟ ମଧ୍ୟ ଖୋଲାଯାଇଥିଲା। ଏହାକୁ ନେଇ ଏବେ ଭିଜିଲାନ୍ସ ଖୋଲତାଡ଼ କରୁଛି। ସେପଟେ ଏତେ ବଡ଼ ଧରଣର ଡିପୋଜିଟ୍କୁ କାହିଁକି ଏବଂ କେଉଁ ପରିସ୍ଥିତିରେ ସ୍ଥାନାନ୍ତର କରାଯାଇଥିଲା ତାହା ଜାଣିବାକୁ ଚିଠି ଲେଖିଛି ଅର୍ଥ ବିଭାଗ। ଯେଉଁ ବ୍ୟାଙ୍କକୁ ଉଦ୍ୟାନ କୃଷି ବିଭାଗର ଡିପୋଜିଟ୍ ସ୍ଥାନାନ୍ତର ହୋଇଛି, ସେହି ବ୍ୟାଙ୍କ ଅଧିକାରୀଙ୍କଠାରୁ 1 ଲକ୍ଷ ଟଙ୍କାର ଲାଞ୍ଚ ଜବତ କରାଯାଇଥିଲା। ଭୁବନେଶ୍ୱର ବାପୁଜୀ ନଗରରେ ଥିବା ୟେସ୍ ବ୍ୟାଙ୍କର ରିଲେସନସିପ୍ ମ୍ୟାନେଜର ସନ୍ତୋଷ କୁମାର ପଟ୍ଟନାୟକଙ୍କଠାରୁ ଜବତ ହୋଇଥିଲା ଲାଞ୍ଚ ଟଙ୍କା।
ଏପର୍ଯ୍ୟନ୍ତ ଏହା କଥା ଅଛି ଯେ ଭିଜିଲାନ୍ସ ତାଙ୍କୁ ଯେଉଁ ଧରିଛି, ସେଥିପାଇଁ କି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ଯେ ତାଙ୍କୁ ସସ୍ପେଣ୍ଡ କରିବା ପାଇଁ।
ତାଙ୍କର ଯୁକ୍ତି ରଖିବାଟା ସ୍ୱାଭାବିକ, ସେ ତାଙ୍କ ପକ୍ଷ ରଖୁଛନ୍ତି, କିନ୍ତୁ ଅପର ପକ୍ଷରେ ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ ନିଶ୍ଚିତ ଭାବରେ ପ୍ରମାଣିତ ହେବ। ଯଦି ସେ ଦୋଷୀ ନଥିବେ ତାହେଲେ ଯେଉଁ କର୍ତ୍ତୃପକ୍ଷ ଡିସିସନ୍ ନେଇଛନ୍ତି ସେଟା ଭୁଲ ହେବ। କିନ୍ତୁ ଯେଉଁଟା କିଛି ଯେତେବେଳେ ଡିସିସନ୍ ନିଆହେଇଛି ବା ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାହେଇଛି, ବିନା ଭିତରେ କେବେ କରାହେଇନଥିବ। ତ ନିଶ୍ଚିତ ଭାବରେ ମୁଁ ଭାବୁଛି ତା ଭିତରେ ନିଶ୍ଚିତ ଭାବରେ କ'ଣ ରହସ୍ୟ ଥିବ। ଯେତେବେଳେ ଇନକ୍ୱାରିଟା ହେବ ସେଟା ନିଶ୍ଚିତ ଭାବରେ ସାମ୍ନାକୁ ଆସିବ।
ଅଭିଯୋଗ ମୁତାବକ ଏସ୍ଆର୍ଏମ୍ ପ୍ଲାଷ୍ଟୋକେମ୍ ପ୍ରାଇଭେଟ ଲିମିଟେଡ୍ ନାମକ କମ୍ପାନୀରୁ ଲାଞ୍ଚ ନେଉଥିଲେ ବିଜୟ କେତନ। ଏସ୍ଆର୍ଏମ୍ ପ୍ଲାଷ୍ଟୋକେମ୍ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାରେ ଯୋଗ୍ୟ କୃଷକଙ୍କୁ ସ୍ପ୍ରିଙ୍କଲର ଯୋଗାଇଥାଏ। ସ୍ପ୍ରିଙ୍କଲର ଯୋଗାଣ ପରେ କମ୍ପାନୀକୁ ଟଙ୍କା ପଇଠ ପାଇଁ ଅନୁମତି ପ୍ରଦାନ କରିଥାନ୍ତି ଉଦ୍ୟାନ କୃଷି ବିଭାଗର ନିର୍ଦ୍ଦେଶକ। ଆଉ ଉଦ୍ୟାନ କୃଷି ବିଭାଗର ନିର୍ଦ୍ଦେଶକ ଥିଲେ ବିଜୟ କେତନ। ଅଭିଯୋଗ ମୁତାବକ କମ୍ପାନୀର 50 ଲକ୍ଷ ଟଙ୍କା ବିଲ୍ ପେମେଣ୍ଟ ପାଇଁ ମାଗିଥିଲେ 1 ଲକ୍ଷ ଟଙ୍କା ଲାଞ୍ଚ। କମ୍ପାନୀ ଆକାଉଣ୍ଟରେ ଟଙ୍କା ପଇଠ ହେବା କ୍ଷଣି Yes bank relationship manager Santosh Kumar ପଟ୍ଟନାୟକଙ୍କୁ 1 ଲକ୍ଷ ଟଙ୍କା ଲାଞ୍ଚ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ବିଜୟ କେତନ ଉପାଧ୍ୟାୟ।
ଅଭିଯୋଗ ପାଇବା ପରେ ଟ୍ରାପ୍ ବସାଇଥିଲା ଭିଜିଲାନ୍ସ। ସନ୍ତୋଷ ପଟ୍ଟନାୟକଙ୍କୁ ରେଡ୍ ହ୍ୟାଣ୍ଡରେ ଗିରଫ କରିଥିଲା ଭିଜିଲାନ୍ସ। ଲାଞ୍ଚ କାରବାରରେ ବିଜୟ କେତନଙ୍କ ମିଡଲମ୍ୟାନ୍ ଥିଲା ସନ୍ତୋଷ ପଟ୍ଟନାୟକ। ଏହି କାରବାରରେ ଆଉ କାହା ହାତ ଅଛି, ତଦନ୍ତ ଜାରି ରହିଛି।
ବହୁମାନେ ଏଥିରେ ଇନଭଲ୍ଭ, ମୁଁ ଶୁଣିବାକୁ ପାଉଛି ବହୁ ଉଚ୍ଚ ଅଫିସର ଇନଭଲ୍ଭ ଅଛନ୍ତି। ସିବିଆଇ ଇନକ୍ୱାରି କରାଯାଉ, ଫୁଲ ଭଲ ଭାବେ ତଦନ୍ତ କରାଯାଉ, ଏଥିରେ ଯେଉଁମାନେ ଇନଭଲ୍ଭ ତାଙ୍କୁ ଦଣ୍ଡ କରାଯାଉ। ତା ନହେଲେ ଆଇଏଏସ୍ ଅଫିସରମାନେ କାର୍ଯ୍ୟ କରିବା ପାଇଁ ତାଙ୍କର ମନୋବୃତ୍ତି କମିଯିବ।
ଭିଜିଲାନ୍ସ ଏବେ ବର୍ତ୍ତମାନ ମୋଟା ଅଙ୍କର କାରବାର ଉପରେ ତଦନ୍ତ କରୁଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପୁଣି କୃଷି କ୍ଷେତ୍ରରେ ଉତ୍କର୍ଷ ପାଇଁ ଓଡ଼ିଶା ପୁରସ୍କୃତ। ଖାଦ୍ୟଶସ୍ୟ ଉତ୍ପାଦନରେ ପାରଦର୍ଶିତା ଲାଗି ଓଡ଼ିଶା କୃଷି ବିଭାଗକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରସ୍କାର ପ୍ରଦାନ କରିଛନ୍ତି। ପୁରସ୍କାର ବାବଦରେ ମିଳିଛି 1 କୋଟି ଟଙ୍କା। କୃଷିମନ୍ତ୍ରୀ ଅରୁଣ ସାହୁ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ଅନ୍ୟପକ୍ଷରେ କୃଷକଙ୍କୁ ନୂଆବର୍ଷର ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କର୍ଣ୍ଣାଟକରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ତୃତୀୟ କିସ୍ତି ଚାଷୀଙ୍କୁ ପ୍ରଦାନ କରିଛନ୍ତି। ଏହାଦ୍ୱାରା 6 କୋଟି ଚାଷୀ ଉପକୃତ ହେବେ।
ପୁଣି ଓଡ଼ିଶାକୁ ପୁରସ୍କାର। କୃଷିମନ୍ତ୍ରୀ ଅରୁଣ ସାହୁଙ୍କୁ ପୁରସ୍କୃତ କଲେ ପ୍ରଧାନମନ୍ତ୍ରୀ। କୃଷି କ୍ଷେତ୍ରରେ ଉତ୍କର୍ଷ ପାଇଁ ଓଡ଼ିଶାକୁ ପୁରସ୍କାର ମିଳିଛି। କର୍ଣ୍ଣାଟକ ତୁମକରରେ ରାଜ୍ୟ କୃଷି ମନ୍ତ୍ରୀଙ୍କୁ ପୁରସ୍କାର ଦେଇଛନ୍ତି ନରେନ୍ଦ୍ର ମୋଦି। ଦେଶରେ ସାମଗ୍ରିକ କୃଷି ଉତ୍ପାଦନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ କେନ୍ଦ୍ର ସରକାର ଓଡ଼ିଶାକୁ ଚୟନ କରିଛନ୍ତି। ବେଙ୍ଗାଲୁରୁର ତୁମକରରେ ଆୟୋଜିତ ହୋଇଥିବା ସ୍ୱତନ୍ତ୍ର ଉତ୍ସବରେ କୃଷି ମନ୍ତ୍ରୀ ଅରୁଣ ସାହୁଙ୍କୁ ପ୍ରଶଂସାପତ୍ର ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ। 2016-17 ବର୍ଷ ପାଇଁ ଓଡ଼ିଶା ଅନ୍ୟ ରାଜ୍ୟ ତୁଳନାରେ ଖାଦ୍ୟ ଶସ୍ୟ ଉତ୍ପାଦନରେ ଉଲ୍ଲେଖନୀୟ ସଫଳତା ପାଇଥିବାରୁ କେନ୍ଦ୍ର ସରକାର ଏହି ପୁରସ୍କାର ପ୍ରଦାନ କରିଛନ୍ତି। ପୁରସ୍କାର ସହ 1 କୋଟି ଟଙ୍କାର ଅର୍ଥରାଶି ଓଡ଼ିଶାକୁ ପ୍ରଦାନ କରାଯାଇଛି।
देश के कृषि क्षेत्र को आगे बढ़ाने वाले ऐसे ही किसान साथियों और उनके राज्यों को सम्मानित करने का आज मुझे यहां अवसर मिला है। कृषि कर्मण अवार्ड पाने वाले सभी किसानों को मैं बहुत बहुत बधाई देता हूं, उनके प्रयासों की प्रशंसा करता हूं।
ଅନ୍ୟପଟେ ନୂଆବର୍ଷରେ କୃଷକଙ୍କୁ କେନ୍ଦ୍ରର ଭେଟି। ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାରେ ତୃତୀୟ କିସ୍ତି କୃଷକଙ୍କୁ ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଯୋଜନାରେ ଦେଶର 6 କୋଟି ଚାଷୀ ଉପକୃତ ହେବେ। ଯେଉଁ ଚାଷୀଙ୍କ ଆଧାର କାର୍ଡ ଅଛି, ସେମାନଙ୍କୁ ପିଏମ୍ କିଷାନର ଆର୍ଥିକ ସହାୟତା ମିଳୁଛି। ଓଡ଼ିଶାର ସମସ୍ତ 32 ଲକ୍ଷ ଚାଷୀ ପିଏମ୍ କିଷାନରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ଓଡ଼ିଶାର ସମସ୍ତ ଚାଷୀଙ୍କ ଆଧାର କାର୍ଡ କିଷାନ ନିଧି ଯୋଜନାରେ ସଂଯୋଗୀକରଣ କରାଯାଇଛି। ରାଜ୍ୟ ସରକାରଙ୍କ କାଳିଆ ଯୋଜନାରେ 51 ଲକ୍ଷ ଚାଷୀ ଆର୍ଥିକ ସହାୟତା ପାଉଛନ୍ତି। ପିଏମ୍ କିଷାନରେ ବାର୍ଷିକ 6000 ଟଙ୍କା ଚାଷୀଙ୍କୁ ମିଳୁଛି। ତିନୋଟି କିସ୍ତିରେ 2000 ଟଙ୍କା ଲେଖାଏଁ ମିଳୁଛି। ଅନ୍ୟ ରାଜ୍ୟରେ ଚାଷୀଙ୍କ ଆଧାର ଲିଙ୍କ ହୋଇନଥିବାରୁ ଅନେକ ଚାଷୀ ଏହି ଯୋଜନାରୁ ବଞ୍ଚିତ ହୋଇଛନ୍ତି। ବିଜେପି କହିଛି, ଆଧାର ଲିଙ୍କ ହେବା ଦ୍ୱାରା ଯୋଜନାର ସ୍ୱଚ୍ଛତା ରହିବ।
ପିଏମ୍ କିଷାନରେ ଆମର ପାଖାପାଖି 32 ଲକ୍ଷ ଚାଷୀ ଅଲରେଡ଼ି ଏନରୋଲ୍ ହେଇକରି ଅଛନ୍ତି और ଆମର ସମସ୍ତ ଚାଷୀଙ୍କର ଆଧାର ନମ୍ବର ଅଲରେଡ଼ି ଆମେ ଲିଙ୍କ କରିଛୁ। ଇନଫ୍ୟାକ୍ଟ ଯେତେବେଳେ ଆମେ କାଲିଆର ପ୍ରୋଗ୍ରାମ ଆରମ୍ଭ କରିଥିଲୁ, ସେ ଆଧାର ଲିଙ୍କେଜ କାଲିଆ ପ୍ରୋଗ୍ରାମରେ ମଧ୍ୟ ଥିଲା। ତ जो ବି ଚାଷୀ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର୍ସ ଅଛନ୍ତି, जो କାଲିଆରେ ଅଛନ୍ତି, ସେ ପିଏମ୍ କିଷାନରେ ମଧ୍ୟ ଅଛନ୍ତି।
ଓଡ଼ିଶା ପ୍ରଦେଶରେ କାଳିଆ ଯୋଜନାକୁ ନେଇକି ବାରମ୍ବାର ବାରମ୍ବାର ଚର୍ଚ୍ଚାର ବିଷୟବସ୍ତୁ ହେଇଛି, ବିଷୟବିନ୍ଦୁ ହେଇଛି। ସେ କଥା ଅନ୍ତତଃ ପିଏମ୍ କିଷାନରେ ନ ହେଉ, ସେଇଥିପାଇଁ ସେ କଥା କରାହେଇଛି। ତେଣୁ ତା ବାବଦରେ କ'ଣ କରାଯାଇପାରିବ, ସେ ବାବଦରେ କେନ୍ଦ୍ର ସରକାର ଠିକଣା ଢଙ୍ଗରେ ଠିକଣା ସମୟରେ ତାର ଚିନ୍ତା କରିବେ ଏବଂ ତାର ନିଷ୍ପତ୍ତି ବି ନେବେ।
ପ୍ରଥମ କିସ୍ତିରେ 7 କୋଟି 20 ହଜାର ଚାଷୀ ଉପକୃତ ହୋଇଥିଲେ। ଦ୍ୱିତୀୟ କିସ୍ତିରେ ପାଇଥିଲେ 5 କୋଟି 92 ଲକ୍ଷ। ତୃତୀୟ କିସ୍ତିରେ ଏବେ 3 କୋଟି 33 ଲକ୍ଷ ଚାଷୀ ପାଇବେ। ଏତେ ସଂଖ୍ୟା କମିବା ପଛରେ ରହିଛି ଆଧାର କାର୍ଡ ଲିଙ୍କ ହୋଇନଥିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମଦୁଆ ଡ୍ରାଇଭରଙ୍କ ପାଇଁ ସତର୍କ ଘଣ୍ଟି। ମଦ ପିଇ ଗାଡ଼ି ଚଳେଇ ଧରାପଡ଼ିଲେ ଜେଲ୍ ଯିବେ, ଜୋରିମାନା ଗଣିବେ, ଡ୍ରାଇଭିଂ ଲାଇସେନ୍ସ ବି ଯିବ, ଅର୍ଥାତ୍ ବାତିଲ ହେବ ଲାଇସେନ୍ସ। ସଡ଼କ ନିରାପତ୍ତାକୁ ନେଇ ଗଠିତ ସୁପ୍ରିମକୋର୍ଟ କମିଟିଙ୍କ ନିର୍ଦ୍ଦେଶ ପରେ କଡ଼ାକଡ଼ି ପାଳନ କରିବା ପାଇଁ ସବୁ ଆରଟିଓଙ୍କୁ ଚିଠି ଲେଖିଛନ୍ତି ପରିବହନ କମିଶନର। ସେହିପରି ମୋବାଇଲରେ କଥା ହୋଇ ଅବା ଦ୍ରୁତ ଗତିରେ ଗାଡ଼ି ଚାଳନା କଲେ ବି ଲାଇସେନ୍ସ ବାତିଲ ହୋଇଯିବ। ସେପଟେ ଦୁର୍ଘଟଣା ରୋକିବାକୁ ଜାତୀୟ ରାଜପଥରେ ସିସିଟିଭି ଲଗାଇବାକୁ ନିଷ୍ପତ୍ତି ନେଇଛି ପରିବହନ ବିଭାଗ।
ମଦୁଆ ଡ୍ରାଇଭର ସାବଧାନ, ମଦ ପିଇ ଗାଡ଼ି ଚଳାଉଛନ୍ତି କି? ବେଳ ଥାଉ ଥାଉ ସଚେତନ ଓ ସତର୍କ ହୋଇଯାଆନ୍ତୁ, ନହେଲେ କଡ଼ା ଦଣ୍ଡ ଭୋଗିବେ, ଗିରଫ ତ ହେବେ, ଜରିମାନା ବି ଗଣିବେ, ତା ସହ ବାତିଲ ହୋଇଯିବ ଡ୍ରାଇଭିଂ ଲାଇସେନ୍ସ। ସଡ଼କ ନିରାପତ୍ତାକୁ ନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ କମିଟି ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ କଡ଼ାକଡ଼ି କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟର ସବୁ ଆରଟିଓଙ୍କୁ ଚିଠି ଲେଖିଛନ୍ତି ପରିବହନ କମିଶନର। ଚିଠିରେ ଉଲ୍ଲେଖ ରହିଛି, ମଦ ପିଇ ଗାଡ଼ି ଚଳାଇଲେ, ନିର୍ଦ୍ଧାରିତ ବେଗରୁ ଅଧିକ ସ୍ପିଡ୍ରେ ଡ୍ରାଇଭିଂ, ମୋବାଇଲରେ ଗପିବା ସହ ଟ୍ରାଫିକ୍ରେ ନାଲିବତୀ ଉଲ୍ଲଂଘନ, ଓଭରଲୋଡିଂ ଓ ମାଲବାହୀ ଗାଡ଼ିରେ ଯାତ୍ରୀ ପରିବହନ ବେଳେ ଧରାପଡ଼ିଲେ ଲାଇସେନ୍ସ ବାତିଲ ହେବ।
ହଁ, ନୂଆ MV act ଅନୁସାରେ ଯେଉଁ ମଦ ପିଇକରି ଗାଡ଼ି ଚଲାଉଛନ୍ତି, ତାଙ୍କ ଉପରେ କ୍ୟାନସଲେସନ୍ ପ୍ରୋଭିଜନ୍ ଅଛି। ସେ ହିସାବରେ RTO ମାନେ ସେ କରିବେ। ଆଉ ଆପଣ ଜାଣିଛନ୍ତି, ଆପ୍ରୋକ୍ସିମେଟଲି 8,000 to 9,000 ପିପୁଲଟା ବର୍ତ୍ତମାନ ସୁଦ୍ଧା ଆମେ ମଦ ପିଇକରି ସେ ଗାଡ଼ି ଆମେ ଧରିଲୁ ସେ ଲାଷ୍ଟ 2-3 ମନ୍ଥସ୍।
ସଂଶୋଧିତ ମୋଟରଯାନ ଆଇନ ଲାଗୁ ପରେ ଏପର୍ଯ୍ୟନ୍ତ ରାଜ୍ୟରେ ପ୍ରାୟ 9000 ମଦୁଆ ଡ୍ରାଇଭର ଧରାପଡ଼ିଛନ୍ତି। ସେପଟେ ଦିନକୁ ଦିନ ରାଜ୍ୟରେ ବଢୁଛି ସଡ଼କ ଦୁର୍ଘଟଣା। ଦେଶରେ 5 ନମ୍ବର ସ୍ଥାନରେ ଅଛି ଓଡ଼ିଶା। ଏଥିରେ ରୋକ ଲଗାଇବା ପାଇଁ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଚିହ୍ନଟ ହୋଇଥିବା ଦୁର୍ଘଟଣା ପ୍ରବଣ ଜାତୀୟ ରାଜପଥରେ ଲାଗିବ ସିସିଟିଭି। ପ୍ରାଥମିକ ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲାର ଗିରିଶୁଳାରୁ ପୁଇନ୍ତଲା ଯାଏଁ 52 କିଲୋମିଟର ଜାତୀୟ ରାଜପଥରେ ଲାଗିବ ସିସିଟିଭି। ଆଗାମୀ ଦିନରେ ଦୁର୍ଘଟଣା ହାରକୁ 20% ତଳକୁ ଆଣିବାକୁ ଲକ୍ଷ୍ୟ ରଖାଯାଇଛି।
ସାରା ଭାରତବର୍ଷରେ ଆମ ରାଜ୍ୟ ପଞ୍ଚମ ସ୍ଥାନରେ ଆସିକି ପହଞ୍ଚିଲାଣି। ଆକ୍ସିଡେଣ୍ଟ ବଢ଼ି ବଢ଼ି ଯେଉଁ ଯାଉଛି, ଆକ୍ସିଡେଣ୍ଟକୁ କମାଇବା ପାଇଁ ଯେଉଁ ଯେଉଁ ପଦକ୍ଷେପ ନେବା କଥା, CCTV ଲଗାଇବା କଥା କୁହନ୍ତୁ, ଲାଇଟ୍ ଲଗାଇବା କଥା କୁହନ୍ତୁ, କି ଯେଉଁ ଏବେ ଯେଉଁ କଥା ବାହାରିଛି ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରିବା କଥା କୁହନ୍ତୁ, ଏଇଟା ନିଶ୍ଚିତ ଭାବରେ ସେ ପଦକ୍ଷେପ ସବୁ ନିଆଯିବ।
ମଦୁଆ ଡ୍ରାଇଭର ହୁଅନ୍ତୁ କି ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ, ଯଦି କାହାର ଥରେ ଲାଇସେନ୍ସ ବାତିଲ ହେଉଛି, ନୂଆ ଡ୍ରାଇଭିଂ ଲାଇସେନ୍ସ ପାଇଁ ସେମାନେ ଆବେଦନ କରିପାରିବେ। କିନ୍ତୁ ସର୍ତ୍ତ ରହିଛି, ସେତେବେଳେ ସମ୍ପୃକ୍ତ ବ୍ୟକ୍ତିଙ୍କ ପୂର୍ବର ରେକର୍ଡକୁ ଅନୁଧ୍ୟାନ କରାଯିବ, ତାପରେ ପ୍ରଦାନ କରାଯିବ ଡ୍ରାଇଭିଂ ଲାଇସେନ୍ସ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରାଜଧାନୀ ଭୁବନେଶ୍ୱରରେ ମହିଳା ଓ ଯୁବତୀଙ୍କ ସୁରକ୍ଷା ପାଇଁ 300 ମହିଳା ଏସ୍ପିଓଙ୍କୁ ମିଳିଲା ନିଯୁକ୍ତି। ରୋଡ ରୋମିଓଙ୍କୁ ସାବାଡ଼ କରିବା ସହ ଆବଶ୍ୟକ ହେଲେ ସେମାନେ ଗିରଫ ବି କରିପାରିବେ। କମିଶନରେଟ୍ ପୋଲିସର ପ୍ରତିଷ୍ଠା ଦିବସ ଅବସରରେ ଲୋକାଭିମୁଖୀ ହୋଇ କାର୍ଯ୍ୟ କରିବା ସହ ମହିଳାଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେବାକୁ ଡିଜି ଗୁରୁମନ୍ତ୍ର ଦେଇଛନ୍ତି। ସେପଟେ କମିଶନରେଟ୍ ପୋଲିସ ମୁଖ୍ୟାଳୟର ନାଁକୁ ପୋଲିସ ସେବା ଭବନରେ ପରିବର୍ତ୍ତନ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର।
12 ବର୍ଷରେ ପାଦ ଥାପିଲା କମିଶନରେଟ୍ ପୋଲିସ। ପ୍ରତିଷ୍ଠା ଦିବସରେ ପୋଲିସ ଡିଜିଙ୍କ 3 ଗୁରୁ ମନ୍ତ୍ର: ଲୋକାଭିମୁଖୀ ହୁଅ, ମହିଳାଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଅ, ନୂଆ ନୂଆ ଜ୍ଞାନକୌଶଳ ବ୍ୟବହାର କରି ତଦନ୍ତ କର। ସେପଟେ ବଦଳିବ କମିଶନରେଟ୍ ପୋଲିସ କାର୍ଯ୍ୟାଳୟର ନାଁ। ଏହାକୁ ପୋଲିସ ସେବା ଭବନ ନାମରେ ନାମିତ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର। ସେହିଭଳି ସହନଶୀଳତା, ସହାନୁଭୂତି ଓ ବୃତ୍ତିଗତ ଦକ୍ଷତା ଭିତ୍ତିରେ ଲୋକଙ୍କ ପାଇଁ କାମ କରିବାକୁ ପୋଲିସ କମିଶନର ପରାମର୍ଶ ଦେଇଛନ୍ତି।
ଆମର ତ ତିନିଟା ମନ୍ତ୍ର ଆମେ ପୁରା ପୁଲିସ ପାଇଁ ରଖିଛୁ, ସେଟା କମିଶନରେଟ୍ ପୁଲିସ ପାଇଁ ବି ଲାଗୁ କି ଆମେ ଆଉ ପିପୁଲ ଫ୍ରେଣ୍ଡଲି ହେବୁ, ଆଉ ୱିମେନ୍ ଫ୍ରେଣ୍ଡଲି ହେବୁ, ଆଉ ଟେକ୍ନୋଲୋଜି ଫ୍ରେଣ୍ଡଲି।
ସମ୍ବେଦନଶୀଳତା, ପ୍ରତ୍ୟେକ ସମସ୍ୟା ପ୍ରତି ପୋଲିସ କର୍ମଚାରୀମାନେ ସେନ୍ସିଟିଭ୍ ହେବାକୁ ପଡ଼ିବ। କମ୍ପାସନ୍ ଅର୍ଥାତ୍ ସହାନୁଭୂତି, ଅନ୍ୟ ଲୋକର କଷ୍ଟ ବୁଝିବା ଏବଂ ତାକୁ ସେବା ଯୋଗାଇବା। ତୃତୀୟ ହେଲା ପ୍ରଫେସନାଲିଜମ୍ ବା ବୃତ୍ତିଗତ ଦକ୍ଷତା, ଯେଉଁଟା ଆମେ ଆଶା କରିବୁ ଆମ କର୍ମଚାରୀଙ୍କ ମନ ଭିତରେ ଏଇ ତିନୋଟି ଗୁଣ ରହିବ ଏବଂ ତାହେଲେ ଯାଇ ସେମାନେ ଜନସାଧାରଣଙ୍କର ଆସ୍ଥାଭାଜନ ହେଇପାରିବେ।
ସେପଟେ କମିଶନରେଟ୍ ପୋଲିସ ପ୍ରତିଷ୍ଠା ଦିବସରେ ନିଯୁକ୍ତି ପାଇଲେ 300 ମହିଳା ଏସ୍ପିଓ। ବିଶ୍ୱବିଦ୍ୟାଳୟ ସମେତ 30ଟି କଲେଜ, IT କମ୍ପାନୀର ଛାତ୍ରୀ ଓ କର୍ମଚାରୀଙ୍କୁ ଏଥିରେ ସାମିଲ କରାଯାଇଛି। ରାଜଧାନୀରେ ରୋଡ ରୋମିଓ ଉତ୍ପାତ ବଢୁଥିବା ବେଳେ ସେମାନଙ୍କୁ ସାବାଡ଼ କରିବେ ମହିଳା ଏସ୍ପିଓ। ଓଡ଼ିଶା ଅର୍ବାନ ପୋଲିସ ଆକ୍ଟ ଅନୁସାରେ ବି ଅଭିଯୁକ୍ତଙ୍କୁ ଗିରଫ ସହ ମାମଲାର ତଦନ୍ତ କରିପାରିବେ। ପରବର୍ତ୍ତୀ ସମୟରେ କଟକ କମିଶନରେଟ୍ ପୋଲିସ ପାଇଁ ମହିଳା ଏସ୍ପିଓ ନିଯୁକ୍ତି ହେବେ।
ଆମେ ଏମାନଙ୍କୁ ମୋଟିଭେଟ୍ କରିବୁ, ତାଙ୍କୁ ଆଇନ ବିଷୟରେ ସୂଚନା ଦେବୁ। ତାଙ୍କୁ ସେମାନେ ଆଜି ଆପଏଣ୍ଟମେଣ୍ଟ ଲେଟର୍ ସବୁ ପାଇଛନ୍ତି। ସେଇ ଶିକ୍ଷାନୁଷ୍ଠାନମାନଙ୍କର ମଧ୍ୟ ଆମେ କେତେ ଗୁଡ଼ିକ କାର୍ଯ୍ୟକ୍ରମ କରିବୁ। ଯେଉଁଠି ଅଭିଯୋଗ ଆସୁଛି ଯେ ନିର୍ଦ୍ଦିଷ୍ଟ ସ୍ଥାନରେ ଗୋଟିଏ ପିଲା ଛିଡ଼ା ରହି ଝିଅମାନଙ୍କୁ ହଇରାଣ ହରକତ କରୁଛି, ସେ ସ୍ଥାନରୁ ତାକୁ ବାହାର କରିବା ପାଇଁ ତାକୁ ସେଠାରୁ ଏକ୍ସଟର୍ନମେଣ୍ଟ କରାଯିବ।
ଡେଫିନେଟଲି ଦେଖନ୍ତୁ, ଆମର ଯେଉଁ ଏସ୍ପିଓସ୍ ମାନେ ଅଛନ୍ତି ତାଙ୍କୁ ଟ୍ରେନିଂ ବି ଦିଆଯିବ। ଏମିତି ନାହିଁ କି ସେମାନେ ରାଣ୍ଡମଲି କୌଣସି, they have been particularly instructed କି violence is not an answer. Violence ସେମାନେ କରିବେନି। ସେମାନଙ୍କ କାମ ହେଲା ଆଇଜ୍ ଆଣ୍ଡ ଇୟର୍ସ ଭଳିଆ କାମ କରିବା ଆଣ୍ଡ ରିପୋର୍ଟିଂ କରିବା।
ଆସନ୍ତୁ ଜାଣିବା କ'ଣ ଏହି ଏସ୍ପିଓ, କ'ଣ ସେମାନଙ୍କ କାମ। ମହିଳାଙ୍କ ସୁରକ୍ଷା ପାଇଁ ଗଠନ କରାଯାଇଛି ସ୍ପେଶାଲ ପୋଲିସ ଅଫିସର ଏସ୍ପିଓ। ରାଜଧାନୀର ଯେକୌଣସି ସ୍ଥାନରେ ମହିଳା, ଯୁବତୀ ନିଜକୁ ଅସୁରକ୍ଷିତ ମନେ କଲେ ଏମାନଙ୍କର ସହଯୋଗ ନେଇପାରିବେ। କମିଶନରେଟ୍ ପୋଲିସର ହ୍ୱାଟ୍ସଆପ୍, ଫେସବୁକ୍ ଗ୍ରୁପ୍ ଓ ସହାୟତା ଆପ୍ରେ ଯୋଗାଯୋଗ କରିପାରିବେ। ଆବଶ୍ୟକ ପଡ଼ିଲେ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚିବ।
ଦେନ୍ ପ୍ଲିଜ୍ ଆପଣମାନେ ଆମକୁ ଆସିକି, ଅଲ୍ ଆମକୁ ନୁହଁ, ଯିଏ ବି ସ୍ପେଶାଲ ପୋଲିସ ଅଫିସର ଅଛନ୍ତି ସେମାନଙ୍କୁ ଆପଣ ଆସିକି ଇନଫର୍ମ କରିପାରିବେ। ଯଦି ଆପଣଙ୍କୁ ଏଇଟା ଡର ଲାଗୁଛି କି ଆପଣଙ୍କ ଆଇଡେଣ୍ଟିଟି ଆଗକୁ ଆସିଯିବ, ତାର ବି ଡର କରିବା ଦରକାର ନାହିଁ।
ଯେବେ ତକ ନିଜେ ଯାଇକି ତମେ କହିବନି, ନିଜ ପାଇଁ ଲଢ଼ିବନି, ତେବେ ତକ ତମକୁ କେହି ବି ହେଲ୍ପ କରିପାରିବେନି। ଆଣ୍ଡ ଏଇନା ଯେହେତୁ ପୁଲିସ ଏତେ ଭଲ ପଦକ୍ଷେପ ନେଇଛି, ଆମ ପାଖରେ ବହୁତ ସାରା ଚାନ୍ସ ଅଛି କି ଆମେ ଆମ ବିଷୟରେ କହିପାରିବା, ଆମ ସହିତ କ'ଣ ହେଉଛି କହିପାରିବା, ଆଉ ଆମକୁ ତାକୁ ୟୁଜ୍ କରିବା କଥା।
ରାଜଧାନୀର କୌଣସି ସ୍ଥାନରେ ଯୁବତୀଙ୍କୁ ବାରମ୍ବାର ହଇରାଣ କରୁଥିବା ବ୍ୟକ୍ତିଙ୍କୁ ରେଡ୍ କାର୍ଡ ଜରିଆରେ ତଡ଼ିପାର କରିପାରିବ ପୋଲିସ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ତପନ ବେହେରାଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପୁରୀ ମଙ୍ଗୁ ମଠରେ ଖଣ୍ଡା ବୁଲେଇଲେ ଶିଖ ଧର୍ମାବଲମ୍ବୀ। ମଠ ଉପରେ ଚଢ଼ି ଖଣ୍ଡା ବୁଲେଇଲେ 4 ଜଣ ଶିଖ। ଏହି ଘଟଣା ପରେ ସେଠାରେ ପହଞ୍ଚିଥିଲେ ପ୍ରଶାସନିକ ଅଧିକାରୀ, ସେମାନଙ୍କୁ ବୁଝାସୁଝା କରିଥିଲେ। ଏହାପରେ ସେମାନେ ମଠ ଉପରୁ ଓହ୍ଲାଇଥିଲେ। ଶିଖ ସମ୍ପ୍ରଦାୟର ପାରମ୍ପରିକ ଖଣ୍ଡା ସେଠି ସ୍ଥାପନ କଲେ। 400 ବର୍ଷର ପୁରାତନ ତଥା ଗୁରୁ ନାନକ ସ୍ମୃତି ସହ ଜଡ଼ିତ ଏହି ମଠ ଚାରିପାଖ ସମ୍ପୂର୍ଣ୍ଣ ଅବରୋଧ ହୋଇ ରହିଥିଲା। ଶ୍ରୀମନ୍ଦିର 75 ମିଟର ସୁରକ୍ଷା ଜୋନ୍ ଭିତରେ ଆସୁଥିଲା। କିଛିଦିନ ତଳେ ମଠର ଅବରୋଧ ଭଙ୍ଗାଯିବା କାର୍ଯ୍ୟ ଆରମ୍ଭ ହୋଇଥିଲା। ମଙ୍ଗୁ ମଠ ନ ଭାଙ୍ଗିବା ପାଇଁ ପଞ୍ଜାବ ମୁଖ୍ୟମନ୍ତ୍ରୀ ଓ ଗୁରୁଦ୍ୱାର କମିଟି ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଥିଲା। ମଠ ଭଙ୍ଗାଯିବ ନାହିଁ, କେବଳ ଅବରୋଧ ହଟାଯାଉଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା।
ये हमारा मंगू मठ जो है, ये हमारा धार्मिक स्थान है गुरु नानक पातशाह का। ये गुरुद्वारा जो हमारा था, जो तोड़ा गया था, वीडियो में आपने देखा ही होगा। तो यहाँ पे सभी कोई नहीं आ रहा क्योंकि 70 किलो रेंज के आगे यहाँ पे सिख नहीं है, इसलिए हमारा मन दुखा। खंडा हमारा यहाँ पे नीचे आपने देखा ही है, तो इसलिए।
ये खंडा पहले से था या आप लाए?
ना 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 ना, ये पहले से ही था। यहाँ पे पोथी भी है।
इसका निशाना क्या है? क्यों ये
निशाना ये डुल नहीं सकता, ये नीचे क्यों दबा हुआ था?
हम तो यहाँ पे अपना पाठ करने आए थे। गुरु नानक, गुरु गोविंद सिंह जी का आज प्रकाश है, उनका जन्म दिहाड़ा है, उनके यहाँ पाठ करने आए थे। लेकिन हमने जब देखा हमारा जो निशान साहब था, खंडा था, हमारे धर्म का बहुत सत्कार योग होता है, उसको पे फेंका हुआ था और बहुत बेअदबी हो रहा था। हमने सिर्फ उसको लगाया है ऊपर चढ़ के और कुछ नहीं किया है।
ଭାରତୀୟ ସାହିତ୍ୟକୁ ଉଲ୍ଲେଖନୀୟ ଅବଦାନ ନିମନ୍ତେ ବିଶିଷ୍ଟ ଔପନ୍ୟାସିକ ଶ୍ରୀମତୀ ଅନୁରାଧା ରାୟଙ୍କୁ ଜାତୀୟ ସ୍ତରୀୟ ନୀଳିମା ରାଣୀ ସାହିତ୍ୟ ସମ୍ମାନ 2020 ପ୍ରଦାନ କରାଯିବ। ଏହାସହ ଓଡ଼ିଆ ସାହିତ୍ୟକୁ ଉଲ୍ଲେଖନୀୟ ଅବଦାନ ନିମନ୍ତେ ବିଶିଷ୍ଟ ସାହିତ୍ୟିକ ଶ୍ରୀଯୁକ୍ତ ହରପ୍ରସାଦ ଦାସଙ୍କୁ ପ୍ରଦାନ କରାଯିବ କାଦମ୍ବିନୀ ସାହିତ୍ୟ ସମ୍ମାନ 2020। ଆସନ୍ତା ରବିବାର ଆୟୋଜିତ ହେବାକୁ ଥିବା କାଦମ୍ବିନୀ ସାହିତ୍ୟ ମହୋତ୍ସବ କାଦମ୍ବିନୀ ପତ୍ରିକା ହାଟରେ ଏହି ସମ୍ମାନ ପ୍ରଦାନ କରାଯିବ।
ଓଡ଼ିଶାର ସର୍ବପ୍ରଥମ ମାସିକ ପାରିବାରିକ ପତ୍ରିକା କାଦମ୍ବିନୀ ତରଫରୁ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଆସନ୍ତା ଜାନୁଆରୀ 5 ତାରିଖ ରବିବାର ପୂର୍ବାହ୍ନ 9ଟା 30 ମିନିଟ୍ ସମୟରେ ଭୁବନେଶ୍ୱର ସ୍ଥିତ କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ ହେଉଛି ଏକଦିନ ବ୍ୟାପୀ କାଦମ୍ବିନୀ ସାହିତ୍ୟ ମହୋତ୍ସବ ଓ କାଦମ୍ବିନୀ ପତ୍ରିକା ହାଟ। ଏଥିରେ ଭାରତୀୟ ସାହିତ୍ୟକୁ ଉଲ୍ଲେଖନୀୟ ଅବଦାନ ନିମନ୍ତେ ବିଶିଷ୍ଟ ଔପନ୍ୟାସିକା ଶ୍ରୀମତୀ ଅନୁରାଧା ରାୟଙ୍କୁ ଜାତୀୟ ସ୍ତରୀୟ ନୀଳିମାରାଣୀ ସାହିତ୍ୟ ସମ୍ମାନ 2020 ଏବଂ ଓଡ଼ିଆ ସାହିତ୍ୟକୁ ଉଲ୍ଲେଖନୀୟ ଅବଦାନ ପାଇଁ ବିଶିଷ୍ଟ ସାହିତ୍ୟିକ ଶ୍ରୀ ହରପ୍ରସାଦ ଦାସଙ୍କୁ କାଦମ୍ବିନୀ ସାହିତ୍ୟ ସମ୍ମାନ 2020 ପ୍ରଦାନ କରାଯିବ। ଏହି ଅବସରରେ ଡକ୍ଟର ଇତି ସାମନ୍ତଙ୍କ ପାଠକାଦୃତ ଉପନ୍ୟାସ ଶକୁନ୍ତଳାର ଝିଅର ଇଂରାଜୀ ରୂପ ଶକୁନ୍ତଳାସ୍ ଡଟରର ଶୁଭ ଉନ୍ମୋଚନ ହେବ। କାର୍ଯ୍ୟକ୍ରମର ଉଦ୍ଘାଟକ ଏବଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଉଛନ୍ତି ପୂର୍ବତନ ବୈଦେଶିକ ମନ୍ତ୍ରୀ ତଥା ଲେଖକ ସଲମାନ ଖୁର୍ସିଦ। ସେହିପରି ସାହିତ୍ୟ ଏକାଡେମୀ ସଭାପତି ତଥା ବିଶିଷ୍ଟ ସାହିତ୍ୟିକ ଡକ୍ଟର ଚନ୍ଦ୍ରଶେଖର କମ୍ବର, ବିଶିଷ୍ଟ ଲେଖିକା ମୃଦୁଳା ଗର୍ଗ, ବିଶିଷ୍ଟ ସାମ୍ବାଦିକ ରାହୁଲ ଦେବ, ବିଶିଷ୍ଟ ଅଭିନେତା, ନିର୍ଦ୍ଦେଶକ ଓ ଲେଖକ ରଜତ କପୁର ସମ୍ମାନିତ ଅତିଥି ଭାବେ ଯୋଗଦେବେ। ପ୍ରଖ୍ୟାତ କଥାକାର ପ୍ରଫେସର ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହେବାକୁ ଥିବା ଏହି ଉତ୍ସବରେ କାଦମ୍ବିନୀ ସମ୍ପାଦକ ସମ୍ମାନ 2020 ପାଇବେ ଶତଦ୍ରୁର ସମ୍ପାଦକ ଉପେନ୍ଦ୍ର ପ୍ରସାଦ ନାୟକ।
ସେହିପରି କାଦମ୍ବିନୀ ସାହିତ୍ୟ ସମ୍ବର୍ଦ୍ଧନା 2020 ପାଇବେ ପ୍ରିୟବ୍ରତ ଦାସ, ବିନୋଦିନୀ ଦେବୀ, ଭୂପେନ ମହାପାତ୍ର ଏବଂ ରାଜେଶ୍ୱରୀ ଦଳବେହେରା। ସାହିତ୍ୟ ମହୋତ୍ସବର ଆଉ ଏକ ଅଭିନବ ପ୍ରୟାସ, ଓଡ଼ିଶାର ସର୍ବପ୍ରଥମ ମାସିକ ପାରିବାରିକ ଶିଶୁ କିଶୋର ପତ୍ରିକା କୁନିକଥା ପକ୍ଷରୁ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା କୁନାକୁନିମାନଙ୍କ ଦ୍ୱାରା ରାଜ୍ୟସ୍ତରୀୟ ଦଳଗତ ନୃତ୍ୟ ପ୍ରତିଯୋଗିତା କୁନାକୁନି ମେଳା ମଧ୍ୟ ଅନୁଷ୍ଠିତ ହେବ। ଏଥିରେ ରହିଛି ଆକର୍ଷଣୀୟ ଅର୍ଥରାଶି ପୁରସ୍କାର। ପିଲାମାନଙ୍କ ପ୍ରଦର୍ଶନକୁ ବିଚାର କରିବେ ଜଣାଶୁଣା ବିଚାରକଗଣ। ଏଭଳି ଏକ ମନୋଜ୍ଞ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ସାହିତ୍ୟିକ ଏବଂ ସାଧାରଣ ଲୋକଙ୍କୁ ଯୋଗଦେବା ପାଇଁ ନିବେଦନ କରିଛନ୍ତି ପତ୍ରିକାର ସମ୍ପାଦିକା ଡକ୍ଟର ଇତି ସାମନ୍ତ। Bureau report, Kalinga TV.
Bhubaneswar ସ୍ୱାଧୀନତା ସଂଗ୍ରାମୀ ପଡ଼ିଆରେ 33ତମ ସ୍ୱାଧୀନତା ସଂଗ୍ରାମୀ ମହୋତ୍ସବ ଉଦ୍ଘାଟିତ। ଏହି ଦୁଇଦିନିଆ ମହୋତ୍ସବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କଥା, କାର୍ଯ୍ୟ ଓ ଚିନ୍ତାରେ ହିଂସା ତ୍ୟାଗ କରିବା ପାଇଁ ଆହ୍ୱାନ ଦେଇଛନ୍ତି। କହିଛନ୍ତି, ଅହିଂସା ହେଉଛି ମହାତ୍ମା ଗାନ୍ଧୀଙ୍କ ବିଶ୍ୱକୁ ଶ୍ରେଷ୍ଠ ଦାନ। ଅହିଂସା ମାଧ୍ୟମରେ ହିଁ ବିଶ୍ୱର ବିଭିନ୍ନ ସମସ୍ୟାର ସମାଧାନ କରାଯାଇପାରିବ। କେବଳ ସ୍ୱାଧୀନତା ଗାନ୍ଧିଜୀଙ୍କ ଲକ୍ଷ୍ୟ ନଥିଲା, ଏକ ଶୋଷଣମୁକ୍ତ ସୁସ୍ଥ ସମାଜ, ସ୍ୱାବଲମ୍ବୀ ଅର୍ଥନୀତି ତାଙ୍କର ଲକ୍ଷ୍ୟ ଥିଲା। ଏ ଦିଗରେ ସମସ୍ତେ ନିଷ୍ଠାପର ଭାବରେ କାର୍ଯ୍ୟ କଲେ ତାହା ହେବ ବାପୁଙ୍କର 150ତମ ଜୟନ୍ତୀର ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ବୋଲି ମୁଖ୍ୟମନ୍ତ୍ରୀ ମତବ୍ୟକ୍ତ କରିଥିଲେ। ଡକ୍ଟର ମହତାବଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ଡକ୍ଟର ମହତାବଙ୍କ 120ତମ ଜନ୍ମବାର୍ଷିକୀ ଜାତୀୟ ଉତ୍ସବର ଲୋଗୋ ଓ ମହୋତ୍ସବର ସ୍ମରଣିକା ଉନ୍ମୋଚନ କରିଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଡକ୍ଟର ହରେକୃଷ୍ଣ ମହତାବଙ୍କ ଶ୍ରାଦ୍ଧ ବାର୍ଷିକୀ ଅବସରରେ ଆୟୋଜିତ ଫଟୋଚିତ୍ର ପ୍ରଦର୍ଶନୀକୁ ମଧ୍ୟ ମୁଖ୍ୟମନ୍ତ୍ରୀ ବୁଲି ଦେଖିଥିଲେ।
କେବଳ ସ୍ୱାଧୀନତା ସଂଗ୍ରାମ ଗାନ୍ଧିଜୀଙ୍କ ଲକ୍ଷ୍ୟ ନଥିଲା, ମରାଲ ଭ୍ୟାଲ୍ୟୁଜର ବିକାଶ କରି ଏକ ସୁସ୍ଥ ସମାଜ ଗଠନ ତାଙ୍କର ଲକ୍ଷ୍ୟ ଥିଲା। ଆମ କନଷ୍ଟିଟ୍ୟୁସନର ପ୍ରିଆମ୍ବଲରେ ଅହିଂସାକୁ ରଖିବା ପାଇଁ ମୁଁ ଦାବି କରି ଆସୁଛି।
ଯେଉଁମାନେ 6 ମାସରୁ ଉର୍ଦ୍ଧ୍ୱ ଜେଲ୍ ଯାଇଛନ୍ତି, ଯେଉଁମାନେ 6 ମାସରୁ କମ୍ ବା 3 ମାସରୁ ଉର୍ଦ୍ଧ୍ୱ ଜେଲ୍ ଯାଇଛନ୍ତି, ଯେଉଁମାନେ ରାଜ୍ୟ ଭତ୍ତା, କେନ୍ଦ୍ର ଭତ୍ତା ପାଉଥିଲେ, ସେ ପରିବାର ଗୁଡ଼ିକୁ ଆପଣ ପରିଚୟ ପତ୍ର ପ୍ରଦାନ କରନ୍ତୁ।
ବର୍ତ୍ତମାନ ତ ସ୍ୱାଧୀନତା ସଂଗ୍ରାମୀଙ୍କ ସଂଖ୍ୟା କମିଗଲା। ଯେଉଁ ଦାୟାଦମାନେ ଅଛନ୍ତି, ସେମାନେ ରେକଗ୍ନିସନ୍ ଚାହୁଁଛନ୍ତି ଏବଂ ସେଥିପାଇଁ ସେ ତାଙ୍କୁ ସାର୍ଟିଫିକେଟ୍ ଦେବାର ଯେଉଁ ଚିନ୍ତାଧାରା ଅଛି, ତାହା ସ୍ୱାଗତ ଯୋଗ୍ୟ।
ସଂଗ୍ରାମୀମାନଙ୍କୁ ପୁଣି ଏକାଠି କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ମହୋତ୍ସବ ନେଉଛନ୍ତି, ଆମେ ସମସ୍ତେ ସେଥିରେ ସହଯୋଗ କରିବା ଏବଂ ଦେଶ ଆମର, ଆମେ ଦେଶର ଏ ଭାବନାଟାକୁ ଆହୁରି ଥରେ ସବୁ ପ୍ରତିବର୍ଷ ତାକୁ ମନେ ପକାଇ ଏ ଦେଶକୁ ଭଲରେ ରଖିବା।
ଯାଜପୁର ଜିଲ୍ଲା କଳିଙ୍ଗନଗର ଗୁଳିକାଣ୍ଡକୁ ପୁରିଲା 14 ବର୍ଷ। ବିସ୍ଥାପନ ବିରୋଧୀ ଜନମଞ୍ଚ ପକ୍ଷରୁ ଶହୀଦ ସମୃଦ୍ଧି ସମାବେଶ ପାଳିତ ହୋଇଛି। ଏହି ଅବସରରେ ଗୁଳିକାଣ୍ଡ ସ୍ଥଳ ଚମ୍ପାକୋଇଲିରୁ ଶୋଭାଯାତ୍ରା ବାହାରି ଆମ୍ବଗାଡ଼ିଆର ବୀରଭୂମି ପଡ଼ିଆରେ ପହଞ୍ଚିଥିଲା। ବିଭିନ୍ନ ସ୍ଥାନରୁ ଆସିଥିବା ଆଦିବାସୀ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସେଠାରେ ମୃତକଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ବିସ୍ଥାପିତଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ପାଳନ ହେଉନଥିବାରୁ ଆଗାମୀ ଦିନରେ ଲଢ଼େଇ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଉଭୟ ବିପକ୍ଷ ଓ ସପକ୍ଷବାଦୀ। ଆଇନଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ମୁତୟନ ହୋଇଥିଲେ 7 ପ୍ଲାଟୁନ୍ ଫୋର୍ସ। ସେପଟେ ଗୁଳିକାଣ୍ଡ ଦିନର ମୃତକମାନଙ୍କ କଟା ହାତ ପାପୁଲି ଆଜି ପର୍ଯ୍ୟନ୍ତ ସେହି ପରିବାରକୁ ହସ୍ତାନ୍ତର କରାଯାଇ ନଥିବା ଅଭିଯୋଗ କରିଛି ବିରୋଧୀ ମଞ୍ଚ।
14 ବର୍ଷ ପୁରିଲା, ଆମର ଏଠି ବିସ୍ଥାପିତ ହେଇଗଲୁ, ଜମି ହରେଇଲୁ। ସେଇ ଆମର ବିସ୍ଥାପିତ ପରିବାର କି ଶହୀଦ ପରିବାର ଆମେ କିଛି ନ୍ୟାୟ ବି ପାଇପାରିଲୁ ନାହିଁ। ଆମେ କେସ୍ ଦେଇଛୁ 2 ବର୍ଷ ହେଲା, ଆମ ପାଇଁ କିଛି ବି ମାନେ ସରକାର କିଛି ବୁଝୁନାହିଁ।
ବହୁ ସଂଖ୍ୟାରେ ଆମର ବିଭିନ୍ନ ସଂଗଠନ ସବୁ ସହଯୋଗ କରିଛନ୍ତି। ସରକାର ଯେଉଁଭଳି ଭାବରେ ଏଠି ଅନ୍ୟାୟ କରୁଛନ୍ତି, ଅତ୍ୟାଚାର କରୁଛନ୍ତି, ଆଦିବାସୀମାନଙ୍କର ଅଧିକାରକୁ ଯେଉଁଭଳି ଭାବରେ ସେ ଖତମ କରୁଛନ୍ତି, ଆଦିବାସୀମାନଙ୍କର ଯେଉଁ ପରିଚୟ, ଜଳ ଜମି ଜଙ୍ଗଲର ଯେଉଁ ଅଧିକାର ତାକୁ ଛଡ଼େଇ ନେଉଛନ୍ତି।
କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, ତିନି ତିନିଟା କମିଶନ ବସିଲା, କିନ୍ତୁ କମିଶନ ଶେଷରେ ଗଲା ଯେ କେହି ଦୋଷୀ ନୁହନ୍ତି। ଗୋଟେ ଅତି ହାସ୍ୟାସ୍ପଦ ଏବଂ ପ୍ରହସନ।
ଆଦିବାସୀ ସମ୍ପ୍ରଦାୟର ମଧ୍ୟ ତାଙ୍କର ନେତୃସ୍ଥାନୀୟ ଲୋକ ଏମାନେ ପାର୍ଟିସିପେଟ୍ କରୁଛନ୍ତି। ଆଉ ଆଜି ସେଥିପାଇଁ ଆମର ସୁବନ୍ଦୋବସ୍ତ ପୋଲିସ ବ୍ୟବସ୍ଥା ହେଇଛି। ଆମର 2 ଜଣ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆଣ୍ଡ 2 ଜଣ DSP, 5 ଜଣ ଇନ୍ସପେକ୍ଟର ଆଉ 12 ଜଣ ଆମର ଅଫିସର, 5.5 ପ୍ଲାଟୁନ୍ ଫୋର୍ସ, 2ଟା ମୋବାଇଲ ପେଟ୍ରୋଲିଂ ଏସବୁ କାର୍ଯ୍ୟରତ ଅଛନ୍ତି।
ଡକାୟତି ଉଦ୍ୟମ ପଣ୍ଡ। ଟୁରିଷ୍ଟ ଗାଡ଼ି ଅଟକାଇ ବନ୍ଧୁକ ମୁନରେ ଲୁଟ୍ ଉଦ୍ୟମ ପଡ଼ିଲା ମହଙ୍ଗା। ଘଟଣାରେ 3 ଜଣଙ୍କୁ ଗିରଫ କରିଛି ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ପୋଲିସ। ସେମାନଙ୍କଠୁ 2ଟି ବାଇକ୍, ଗୋଟିଏ ବନ୍ଧୁକ ଜବତ କରାଯାଇଛି। ଢେଙ୍କାନାଳ ପରଜଙ୍ଗ ବ୍ଲକ ସରାଙ୍ଗ ଗାଁର କିଛି ଯୁବକ ପୁରୀ ଅଭିମୁଖେ ଯାଉଥିଲେ। ତଳମୂଳ ରାସ୍ତା ଦେଇ ଘରକୁ ଫେରୁଥିବା ସମୟରେ 3 ଯୁବକ ବାଇକ୍ରେ ଆସି 2ଟି ବୋଲେରୋକୁ ଅଟକାଇଥିଲେ। ଜଣେ ବ୍ୟକ୍ତି ସାହସ ଦେଖାଇ ଦୁର୍ବୃତ୍ତଙ୍କୁ କାବୁ କରିବାକୁ ଉଦ୍ୟମ କରିଥିଲେ। 2 ଜଣଙ୍କୁ କାବୁ କରାଯାଇଥିବା ବେଳେ ଅନ୍ୟ ଜଣେ ଖସି ଯାଇଥିଲା। ପରବର୍ତ୍ତୀ ସମୟରେ ପୋଲିସ ଅନ୍ୟ ଜଣଙ୍କୁ ବି ଗିରଫ କରିଛି। ହାଇଟେକ୍ ଜମାନାରେ ସମସ୍ତଙ୍କ ହାତରେ ଏବେ ସ୍ମାର୍ଟଫୋନ୍, କିନ୍ତୁ ଆମ ରାଜ୍ୟରେ ଏମିତି ବି ଗାଁ ଅଛି ଯେଉଁଠି ଲୋକଙ୍କ ପାଇଁ ଏହା ସାତ ସପନ ପାଲଟିଛି। ଯିଏ ବି ଦାମୀ ସ୍ମାର୍ଟଫୋନ୍ କିଣିଛନ୍ତି, ପିଲାଙ୍କ ପାଇଁ ଖେଳଣା ସାଜିଛି। ନହେଲେ ଗାଁଠୁ 5 କିଲୋମିଟର ଦୂରକୁ ଆସି କଥାବାର୍ତ୍ତା ହେଉଛନ୍ତି। ଗାଁକୁ ସବୁ ସୁବିଧା ଥିଲେ ମଧ୍ୟ ନେଟୱାର୍କ ନଥିବାରୁ ମୋବାଇଲ ସେବାରୁ ବଞ୍ଚିତ ହେଉଛନ୍ତି ଅନୁଗୁଳ ଜିଲ୍ଲା ଦଣ୍ଡାବାହାଳି ଗାଁ ଲୋକେ। ବର୍ଷ ବର୍ଷ ଧରି ଗାଁର ଏକ ଗଛରେ ଟଙ୍ଗା ହୋଇଛି ଏକ କିପ୍ୟାଡ୍ ଫୋନ୍। ବିକଳ୍ପ ସାଜିଛି ବସନ୍ତ ରାଉତଙ୍କ ଫିଚର ଫୋନ୍।
ଆଜିର ମୋବାଇଲ ଯୁଗରେ ମଧ୍ୟ ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟ ମଧ୍ୟରେ ଏପରି ଏକ ଗାଁ ରହିଛି, ଯେଉଁଠି କାହା ସହ ମୋବାଇଲରେ କଥା ହେବାକୁ ହେଲେ ଲୋକଙ୍କୁ 5 କିଲୋମିଟର ଦୂରକୁ ଯିବାକୁ ପଡୁଛି। ଏପରି କ୍ଷେତ୍ରରେ ବିକଳ୍ପ ସାଜିଛି ଗ୍ରାମର ବସନ୍ତ ରାଉତଙ୍କ ଫିଚର ଫୋନ୍। ତାଙ୍କ ଦୋକାନ ସମ୍ମୁଖ ବଉଳ ଗଛ ନିକଟରେ ଏକ ଘରୋଇ କମ୍ପାନୀର ନେଟୱାର୍କ କେବଳ ସେହି ଫୋନରେ ଆସୁଛି। ସେଥିପାଇଁ ତାଙ୍କ ମୋବାଇଲ ଫୋନକୁ ଗଛରେ ଝୁଲାଇ ରଖିବାକୁ ପଡୁଛି। ଜରୁରୀ ସମୟରେ ପ୍ରଶାସନିକ ବାର୍ତ୍ତା ହେଉ କିମ୍ବା ସୂଚନା, ବସନ୍ତଙ୍କ ସେ ଫୋନ୍ ମାଧ୍ୟମରେ ଗାଁ ଲୋକଙ୍କ ନିକଟକୁ ଆସିଥାଏ। ଆବଶ୍ୟକ ସ୍ଥଳେ ଲାଉଡସ୍ପିକର ଦେଇ ସେମାନଙ୍କ ସମ୍ପର୍କୀୟଙ୍କ ସହ କଥା ହୋଇପାରୁଛନ୍ତି କୋଠଭୂଇଁ ପଞ୍ଚାୟତର ଦଣ୍ଡାବାହାଳ ଗ୍ରାମବାସୀ।
4ଟା 5ଟା ବେଳକୁ ପହଞ୍ଚିବ।
ସାତକୋଶିଆ ଅଭୟାରଣ୍ୟ ମଧ୍ୟରେ ଥିବା ଏହି ଗାଁରେ 72ଟି ପରିବାର ରହୁଛନ୍ତି। ଗାଁରେ ପ୍ରାୟ ଲୋକଙ୍କ ଘରେ ମୋବାଇଲ ଫୋନ୍ ରହିଛି, ହେଲେ ନେଟୱାର୍କ ନଥିବା ଯୋଗୁଁ ସେସବୁ ବେକାର।
ମୋବାଇଲ ନହେଲେ ଦୁନିଆରେ ଆଉ ଚଳି ହେଉନି। ଧର କାହାର ଗୋଟେ ସୁବିଧା ଅସୁବିଧା 108 କି 102, ଗର୍ଭବତୀ ମହିଳା କି ଆଜି ଛୋଟିଆ ଛୁଆଙ୍କର କ'ଣ ହେଲା, ଗୋଟେ ଫୋନ୍ ଫାନ୍ ମେଡ଼ିକାଲ କରିବା କି କ'ଣ କରିବା, ଲୋକଙ୍କର ଅସୁବିଧା କେବଳ ମୋବାଇଲ ନାହିଁ। ଯାହାର ଅସୁବିଧା ହେଲେ ଏଠିକି ଆସୁଛି, ଭାଇ ଟିକେ ଫୋନ୍ କରିଦିଅ। ମୁଁ ଏଇଟା ଆମେ ଧରି ଫୋନ୍ କରିବୁ, ସେ ଏଠୁ ଖବରଟା ପାଇଲା ପରେ ସେ ଯେତେବେଳେ ଫୋନ୍ କରୁଛି, ଧରି ଫୋନ୍ଟା ଆଉଳେଇକି ନ ରଖିବୁ ଆମେ, ତାହେଲେ ହାଡ଼କୁ ମେସେଜଟା ଟିକେ ଆସିପାରୁନି।
ସବୁ ଜାଗା ଆମ ପଞ୍ଚାୟତଟା ସାରା କହିଲେ ଯେ ମୋବାଇଲ କାହା ଘରେ ନାହିଁ। ସବୁ ଉଳାଉଳି ହେଇକିରି ବା କୌଣସି ଉଚ୍ଚା ଜାଗାରେ ଯାଇ ଗଲେ କଥା ହେଉଛନ୍ତି। ଏଇଠିକି କେମିତି ଟାୱାର ଆସିବ, ଲୋକମାନେ ଟିକେ ସୁବିଧାରେ ଚଳିବେ, ଏଇଟା ହେଲା ଆମର ମୁଖ୍ୟ କାରଣ।
ବସନ୍ତ ବାବୁ ଏହି ମୋବାଇଲ ଫୋନ୍ କିଣିବା ପରଠୁ ଗାଁ ଲୋକଙ୍କ ସୁବିଧା ପାଇଁ ତାଙ୍କୁ ଭୋର 4ଟାରୁ ରାତି 9ଟା ଯାଏ ଗଛରେ ମୋବାଇଲ ଫୋନ୍ ଝୁଲାଇ ରଖିବାକୁ ପଡୁଛି। ଏହି ମୋବାଇଲ ଫୋନ୍ ଏବେ ଗାଁ ଲୋକଙ୍କ ପାଇଁ ସାଜିଛି ଡାକବାଲା। ଗାଁର କାହା ପାଇଁ ଖବର ଥିଲେ ବାହାର ଲୋକେ ତାଙ୍କ ମୋବାଇଲକୁ ହିଁ ଯୋଗାଯୋଗ କରୁଛନ୍ତି। ଏହି ସାହାଯ୍ୟ ସହଯୋଗ ପାଇଁ ସେ କେବେ କାହା ପାଖରୁ ଟଙ୍କାଟିଏ ଦାବି କରିନାହାନ୍ତି।
ହଁ, ହ୍ୟାଲୋ, ଏ ଫୋନ୍ କରିଥିଲେ, କାହାର ଡେଲିଭରି ହେଇଛି, ସେ ଆଇଲେ ନେଇକି ତମେ ଯିବ।
ଫୋନ୍ରେ କଥାବାର୍ତ୍ତା ବେଳେ ଟିକେ ହଲଚଲ ହେଲେ ନେଟୱାର୍କ ଚାଲିଯିବାର ଭୟ ରହୁଛି, ତେଣୁ ଲାଉଡସ୍ପିକର ଦେଇ କଥା ହେବାକୁ ପଡୁଛି। ବସନ୍ତଙ୍କ ସହଯୋଗ ପାଇଁ ଗାଁରେ ସେ ପ୍ରଶଂସାର ପାତ୍ର। ଅନ୍ୟପଟେ ଏ ସମସ୍ୟାକୁ ଗୁରୁତ୍ୱର ସହ ବିଚାର କରି ଗ୍ରାମରେ ଗୋଟିଏ ମୋବାଇଲ ଟାୱାର ନିର୍ମାଣ ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ବସନ୍ତ ଓ ଦଣ୍ଡାବାହାଳ ଗ୍ରାମବାସୀ।
ଯଦି କୌଣସି ସରକାର ମହଲରୁ କିମ୍ବା କୌଣସି କମ୍ପାନୀକି ହାତ କରି ଏ ଅଞ୍ଚଳରେ ଏକ ଟାୱାର ତିଆରି କରାଗଲେ, ତାହେଲେ ଲୋକମାନେ ସମସ୍ତେ ସୁବିଧାରେ ଦିନ କାଟିପାରିବେ, ଯାହାକି ସହର ସହିତ ସମାନ ହେଲା ଭଳିଆ ମଣିଷକୁ ବସବାସ କରିବାରେ ଗୋଟେ ଖୁସି ଲାଗିବ।
ବସନ୍ତ ବାବୁ ଖବର କରିଦେଲେ। ମୋର ଗୋଟେ ଅସୁବିଧା ଥିଲା, ମୁଁ 1 କିଲୋମିଟରରୁ ଛାଡ଼ିକିନା ଦୋକାନ ଆସିଥିଲି। ଏଠି ଟିକେ ଟାୱାର ପ୍ରୋବ୍ଲେମ୍ ହେଉଛି, ତାପରେ ରହୁଛି, ବେଳେବେଳେ ରହୁନି, ବେଳେବେଳେ କଟି ଯାଉଛି। ଆମ ଗାଁରେ ଟାୱାର ଫାୱାର ବାଲା ଟିକେ ପ୍ରୋବ୍ଲେମ୍, ଯଦି ସୁବିଧା ଫୁବିଧା ହେଇତା ଆମେ ବି ଏଇଟା ଭଲ ହେଇତା।
ନାଇଁ, ଯାଇନାହାନ୍ତି, ଏଠିକି ଫୋନ୍ କରି ଆସିଛନ୍ତି, ଫୋନ୍ କରି ଆସିଛନ୍ତି।
ଅନୁଗୁଳରୁ ମାନସ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ନୂଆ ବର୍ଷରେ ନୂଆ ଅନ୍ଦାଜରେ ସାଂସଦ ପ୍ରମିଳା ବିଷୋୟୀ ର୍ୟାମ୍ପରେ ଦେଖାଇଲେ ଜଲୱା। ନୂଆବର୍ଷ କାର୍ଯ୍ୟକ୍ରମରେ ଗୀତ ଗାଇଲେ, କର୍ମୀ ଓ ସମର୍ଥକଙ୍କ ଗହଣରେ ନାଚିଲେ, କେକ୍ କାଟି ଜଣାଇଲେ ନ୍ୟୁ ଇୟର ଶୁଭେଚ୍ଛା। ଜିରୋ ନାଇଟ୍ ସେଲିବ୍ରେସନରେ ନାଚି ଗାଇ ସମସ୍ତଙ୍କୁ ଖୁସ୍ କରିଦେଲେ ପ୍ରମିଳା। ତାଙ୍କର ଏହି ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଛି।
ଆଧୁନିକ ଗୀତ ସଙ୍ଗୀତ ତାଳେ ତାଳେ ଝୁମୁଛନ୍ତି ସାଂସଦ ପ୍ରମିଳା ବିଷୋୟୀ। ସ୍ଥାନ ଆସିକା ଟାଉନ ହଲ୍। ଅବସର ଥିଲା ଜିରୋ ନାଇଟ୍ ସେଲିବ୍ରେସନର। ଉପସ୍ଥିତ ଥିଲେ ପ୍ରମିଳା ବିଷୋୟୀ। ଭିନ୍ନ ରୂପରେ ତାଙ୍କୁ ଦେଖିଥିଲେ ଲୋକ। ବୟସ 74 ବର୍ଷ, କିନ୍ତୁ ଜୋଶ କମିନି। ଏ ବୟସରେ ତାଙ୍କ ଏନର୍ଜିରେ ସମସ୍ତେ ଉତ୍ସାହିତ ହୋଇପଡ଼ିଥିଲେ। ପଲ୍ଲୀ ରାସ୍ତାରେ ଚାଲି ଚାଲି ଦିଲ୍ଲୀ ଯାଏଁ ପହଞ୍ଚିଛନ୍ତି ପ୍ରମିଳା। ଲୋକେ ପୁଣି ଦେଖିଲେ ସେ ରାମ୍ପରେ ବି ଚାଲିପାରନ୍ତି। ଗାଁ ସଂସ୍କୃତି ଓ ମହିଳା ସଶକ୍ତିକରଣର ଉଦାହରଣ ପ୍ରମିଳା ବିଷୋୟୀ। ଏଠାରେ ପ୍ରମିଳା ନିଜ ଶୈଳୀରେ ବି ଗୀତ ଗାଇଥିଲେ, ନିଜେ ଝୁମିଥିଲେ ଆଉ ଲୋକଙ୍କୁ ଝୁମେଇ ବି ଥିଲେ। ପ୍ରମିଳାଙ୍କ ଜଲୁଆ ଦେଖି ସମସ୍ତେ ଉତ୍ସାହିତ ହୋଇପଡ଼ିଲେ। ମଞ୍ଚ ତଳେ ବସିଥିବା ଅତିଥି ବି ଷ୍ଟେଜକୁ ଉଠିଗଲେ ଆଉ ପ୍ରମିଳାଙ୍କ ସହ ନାଚିଥିଲେ। Bureau report, Kalinga TV.
ଏପଟେ ପୁଣି କନ୍ୟାରତ୍ନ ଅଲୋଡ଼ା। ନବଜାତକକୁ କେହି ହସ୍ପିଟାଲ ପରିସରରେ ଛାଡ଼ି ପଳେଇଲା। ରାସ୍ତା କଡ଼ରୁ ଉଦ୍ଧାର ହେଲା ଶିଶୁ। ଏଭଳି ଅମାନବୀୟ ଘଟଣା ଦେଖିବାକୁ ମିଳିଛି ପୁରୀରେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ରେଡ୍କ୍ରସ୍ ବ୍ଲଡ୍ ବ୍ୟାଙ୍କ ପାଖରୁ ଆଜି ଏକ ଶିଶୁ କନ୍ୟାକୁ ଉଦ୍ଧାର କରାଯାଇଛି। ଛୁଆଟିକୁ ଭଲ ଭାବରେ ତେଲ କଳା ଲଗେଇବା ସହ ଡ୍ରେସ୍ ପିନ୍ଧେଇ ସେଠାରେ କେହି ଛାଡ଼ି ପଳେଇଛି। କେହି ଜାଣିଶୁଣି ଶିଶୁଟିକୁ ଏଠାରେ ଛାଡ଼ି ଚାଲିଯାଇଥିବା ସନ୍ଦେହ କରାଯାଉଛି। କିଛି ସହାୟିକା ଛୁଆଟିକୁ ଉଦ୍ଧାର କରିଥିଲେ। ଏହାପରେ ଚାଇଲ୍ଡ ଲାଇନ୍ ପହଞ୍ଚି ଶିଶୁଟିର ସ୍ୱାସ୍ଥ୍ୟ ପରୀକ୍ଷା କରାଇଛନ୍ତି।
ଆରେ ସେଠି ପଚାରିଲନି କିଏ? ଯଦି ସେଇଠି ତ ଲୋକ ଗହଳି ହେଇଛନ୍ତି, କିଏ ବୋଲି କିଏ ଜାଣିଲା? କାହା ଛୁଆ କିଏ ଖୋଜୁଥିବ ନା ନିଜେ ପିଲାଟା ଆସିକି।
ଆଚ୍ଛା, ପରବର୍ତ୍ତୀ ଖବରକୁ। ରାଜ୍ୟରେ ସାମାନ୍ୟ କମିଛି ଥଣ୍ଡା। ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ହ୍ରାସ ପାଇଛି। ମେଘୁଆ ପାଗ ରହିଥିବାରୁ ଦିନରେ ଶୀତର ପ୍ରକୋପ କମୁଛି। ଗତ 24 ଘଣ୍ଟା ମଧ୍ୟରେ କେନ୍ଦୁଝରରେ ସର୍ବନିମ୍ନ ତାପମାତ୍ରା 9.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଅନ୍ୟ ସବୁ ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ସେଲସିୟସ୍ ଉପରେ ରହିଛି। ଆଗାମୀ 3 ଦିନ ଶୀତ ବଢ଼ିବାର ସମ୍ଭାବନା ନାହିଁ। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପ ମଧ୍ୟମ ଧରଣର ବର୍ଷା ହୋଇପାରେ। ବର୍ଷା କମିବା ପରେ ଆସନ୍ତା 5 ତାରିଖରୁ ପୁଣି ଥଣ୍ଡା ବଢ଼ିବ।
ଆମେ ଏକ୍ସପେକ୍ଟ କରୁଛୁ ନେକ୍ସଟ 3 ଦିନ ପର୍ଯ୍ୟନ୍ତ ଟେମ୍ପରେଚର ସେମିତି କିଛି ଫଲ୍ ହେବାର ଚାନ୍ସ ନାହିଁ। ତ ଶୀତର ସେମିତି ବଢ଼ିବାର ନେକ୍ସଟ 3 ଡେଜ୍ ପର୍ଯ୍ୟନ୍ତ କୌଣସି ସମ୍ଭାବନା ନାହିଁ। ହେଭି ରେନଫଲ୍ ୱାର୍ଣ୍ଣିଂ ସେଇଟା ହଟେଇ ଦିଆଯାଇଛି। ମୁଖ୍ୟତଃ ଭାବରେ ଯେଉଁ ଫୋରକାଷ୍ଟ ରହିଛି ଆପଣଙ୍କର ଡେ 1, ଅର୍ଥାତ୍ ଆଜିରୁ କାଲି ସକାଳ 8:30 ଯାଏ ଆମର ରହିଛି ଥଣ୍ଡରଷ୍ଟର୍ମ ଲାଇଟନିଂ ୱିଥ୍ ହେଲ୍ର ୱାର୍ଣ୍ଣିଂ ରହୁଛି, ଯେଉଁଟାକି ୟେଲୋ ୱାର୍ଣ୍ଣିଂ ଆମର ରହୁଛି ଝାରସୁଗୁଡ଼ା, ଅନୁଗୁଳ, ଦେଓଗଡ଼, କେଉଁଝର, ସୋନପୁର, ବୌଦ୍ଧ, ସୁନ୍ଦରଗଡ଼ ଏଇ ଜିଲ୍ଲାମାନଙ୍କ ପାଇଁ ଆମର ୟେଲୋ ୱାର୍ଣ୍ଣିଂ ଜାରି ହେଇଛି।
କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଭାରତୀୟ ଭଲିବଲ ଫେଡେରେସନର ମୁଖ୍ୟ ପୃଷ୍ଠପୋଷକ ମନୋନୀତ ହୋଇଛନ୍ତି। କିଟ୍ ପରିସରରେ ଅନୁଷ୍ଠିତ 68ତମ ବରିଷ୍ଠ ଜାତୀୟ ଭଲିବଲ ପୁରୁଷ ଓ ମହିଳା ଚାମ୍ପିଅନସିପ୍ 2019ର ଉଦ୍ଯାପନୀ ଉତ୍ସବରେ ଯୋଗଦେଇ ଫେଡେରେସନର ମହାସଚିବ ରାମ ଅବତାର ସିଂ ଝାକର ଏହି ଘୋଷଣା କରିଛନ୍ତି। ଭାରତୀୟ ଭଲିବଲ ଫେଡେରେସନର କାର୍ଯ୍ୟକାରୀ କମିଟି ନିଷ୍ପତ୍ତି ନେବା ପରେ ଏଥିପାଇଁ ଡକ୍ଟର ସାମନ୍ତଙ୍କୁ ଅନୁରୋଧ କରିଥିଲେ। ଏଥିରେ ଡକ୍ଟର ସାମନ୍ତଙ୍କ ସମ୍ମତି ପରେ ତାଙ୍କୁ ଫେଡେରେସନର ମୁଖ୍ୟ ପୃଷ୍ଠପୋଷକ ଘୋଷଣା କରାଯାଇଛି। କ୍ରୀଡ଼ା କ୍ଷେତ୍ରରେ ଡକ୍ଟର ସାମନ୍ତଙ୍କ ଉଲ୍ଲେଖନୀୟ ଅବଦାନ ଓ କ୍ରୀଡ଼ାବିତ୍ଙ୍କୁ ପ୍ରୋତ୍ସାହନକୁ ଦୃଷ୍ଟିରେ ରଖି ଫେଡେରେସନ ତାଙ୍କୁ ମୁଖ୍ୟ ପୃଷ୍ଠପୋଷକ ମନୋନୀତ କରିଛି। ଡକ୍ଟର ସାମନ୍ତଙ୍କ ପୃଷ୍ଠପୋଷକତାରେ ଭାରତୀୟ ଭଲିବଲ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ନୂଆ କୀର୍ତ୍ତିମାନ ସ୍ଥାପନ କରିବେ ବୋଲି ଝାକର କହିଥିଲେ। ଭାରତୀୟ ଭଲିବଲ ଫେଡେରେସନ ପକ୍ଷରୁ ଯେଉଁସବୁ କାର୍ଯ୍ୟକ୍ରମ ହାତକୁ ନିଆଯିବ, ସେସବୁ ପାଇଁ ଡକ୍ଟର ସାମନ୍ତଙ୍କ ପରାମର୍ଶ ଗ୍ରହଣ କରାଯିବ। ଏହା ବ୍ୟତୀତ ଭଲିବଲର ବିକାଶ ନିମନ୍ତେ ଡକ୍ଟର ସାମନ୍ତ ଯେଉଁସବୁ ପରାମର୍ଶ ଦେବେ, ତାହାକୁ ଫେଡେରେସନ ପକ୍ଷରୁ କାର୍ଯ୍ୟକାରୀ କରାଯିବ ବୋଲି ଝାକର ସୂଚନା ଦେଇଛନ୍ତି। ଏଥିରେ ଖୁସି ବ୍ୟକ୍ତ କରି ଡକ୍ଟର ସାମନ୍ତ କହିଲେ, ତାଙ୍କୁ ଭାରତୀୟ ଭଲିବଲ ଫେଡେରେସନର ମୁଖ୍ୟ ପୃଷ୍ଠପୋଷକ ମନୋନୀତ କରାଯାଇଥିବାରୁ ଭଲିବଲ ଫେଡେରେସନକୁ ଧନ୍ୟବାଦ ଦେବା ସହ ଭାରତୀୟ ଦଳ ଅଲିମ୍ପିକ୍ସରେ କିଭଳି ସଫଳତା ହାସଲ କରିବ ସେ ଦିଗରେ ଚେଷ୍ଟା କରିବେ। ବରିଷ୍ଠ ପ୍ରଶାସନିକ ସ୍ତରରେ ଅଦଳ ବଦଳ। କୃଷି ଉତ୍ପାଦନ କମିଶନର ପ୍ରଦୀପ୍ତ ମହାପାତ୍ରଙ୍କୁ ରାଜସ୍ୱ ବିଭାଗ ଅତିରିକ୍ତ ଦାୟିତ୍ୱ ପ୍ରଦାନ କରାଯାଇଛି। ରାଜସ୍ୱ ବିଭାଗ ପ୍ରମୁଖ ସଚିବ ଥିବା ନିକୁଞ୍ଜ ବିହାରୀ ଧଳଙ୍କୁ ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ସଚିବ ଭାବେ ବଦଳି କରାଯାଇଛି। ବହୁଦିନ ଧରି ସ୍ୱାସ୍ଥ୍ୟ ବିଭାଗର ସଚିବ ଥିବା ପ୍ରମୋଦ ମେହେର୍ଦାଙ୍କ ବଦଳି ହୋଇଛି।
ପ୍ରମୋଦ ମେହେରଦାଙ୍କୁ ସ୍ୱାସ୍ଥ୍ୟ ବିଭାଗରୁ ବଦଳି କରି ବାଣିଜ୍ୟ ଓ ପରିବହନ ବିଭାଗ ସଚିବ କରାଯାଇଛି। ଏହାସହ ସେ କୃଷି ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ଅତିରିକ୍ତ ଦାୟିତ୍ୱ ତୁଲେଇବେ। ସେସୁର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଆଇପିଏସ୍ ଅରୁଣ ବୋଥ୍ରାଙ୍କୁ ରାଜ୍ୟ ସଡ଼କ ପରିବହନ ବିଭାଗର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ଭାବେ ଅତିରିକ୍ତ ଦାୟିତ୍ୱ ମିଳିଛି। ରାଉରକେଲା ମ୍ୟୁନିସିପାଲ କର୍ପୋରେସନର କମିଶନର ୱାଇ ବିଜୟଙ୍କୁ ଯୋଜନା ସଂଯୋଜନା ବିଭାଗର ଉପସଚିବ ଭାବେ ବଦଳି କରିଛନ୍ତି ସରକାର। ରାଉରକେଲା ମହାନଗର ନିଗମ କମିଶନର ଭାବେ ସ୍ୱାସ୍ଥ୍ୟ ବିଭାଗର ଉପସଚିବ ଥିବା ଦିବ୍ୟଜ୍ୟୋତି ପରିଡ଼ାଙ୍କୁ ମିଳିଛି ନିଯୁକ୍ତି। ଏହାସହ ସେ ରାଉରକେଲା ସ୍ମାର୍ଟ ସିଟି ଲିମିଟେଡ୍ର ସିଇଓ ଭାବେ ଅତିରିକ୍ତ ଦାୟିତ୍ୱ ତୁଲେଇବେ। ଉଦ୍ଧାର ହେଲା 8 ଫୁଟ ଲମ୍ବର ଅଜଗର। ଆଠଗଡ଼ ବନାଞ୍ଚଳ ନୂଆଗଡ଼ ମୁଣ୍ଡିଆ ମହିମା ଆଶ୍ରମରୁ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଏହି ସାପକୁ ଉଦ୍ଧାର କରିଛନ୍ତି। ଏହାର ଓଜନ 80ରୁ 85 କିଲୋଗ୍ରାମ ହେବ ବୋଲି ଜଣାପଡ଼ିଛି। ପରେ ସାପଟିକୁ ଆଠଗଡ଼ ବନାଞ୍ଚଳ ଅଧିକାରୀଙ୍କୁ ହସ୍ତାନ୍ତର କରିବା ପରେ ଏହାକୁ ନିକଟସ୍ଥ ଜଜାଙ୍ଗ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଜମୁଛି ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଏବେ ଆସନ୍ତୁ ଦେଖିବା ଏହି ସମ୍ପର୍କିତ ଖବର। ବରଗଡ଼ ଧନୁଯାତ୍ରାର ଆଜି ତୃତୀୟ ଦିନ। ଆଜି ମହାରାଜ କଂସ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ପୁତନା ରାକ୍ଷସୀକୁ ଗୋପପୁର ପ୍ରେରଣ କରିଛନ୍ତି। ସେପଟେ ଗୋପପୁରରେ କୃଷ୍ଣ ଜନ୍ମ ଓ ନନ୍ଦୋତ୍ସବ ଦୃଶ୍ୟ ଅଭିନୀତ ହେଉଛି। ଦିନରେ ନଗର ଭ୍ରମଣ କରୁଛନ୍ତି ମହାରାଜ କଂସ, ଲୋକଙ୍କ ସୁବିଧା ଅସୁବିଧା ବୁଝୁଛନ୍ତି ଓ ସନ୍ଧ୍ୟା ହେବା ମାତ୍ରେ ବରଗଡ଼ ଧନୁଯାତ୍ରାରେ ଲୋକଙ୍କ ଭିଡ଼ ବି ବଢ଼ୁଛି। ମହାରାଜ କଂସଙ୍କ ରାଜ ଦରବାର ପରିସରରେ ଅଛନ୍ତି କଳିଙ୍ଗ ଟିଭି ରିପୋର୍ଟର ମହେନ୍ଦ୍ର ସାହୁ।
ପାତ୍ରମନ୍ତ୍ରୀଙ୍କ ସହିତ ଦିଗ୍ବିଜୟରେ ବାହାରିଥିଲି ଏବଂ ଶ୍ୟାମେଶ୍ୱର ମହାଦେବଙ୍କୁ ଦର୍ଶନ କରିଛି। ତାପରେ ଉପସ୍ଥିତ ହେଲି ଦରବାରରେ। ମୁଦୁଶୁଳି ସମ୍ବାଦ ଜଣେଇଲା ବୀର କଂସାସୁର ପାଶେ, ମହାରାଜ, ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ଦେବକୀର ବୁକୁ ଚିରି ଆସିଅଛି ମର୍ତ୍ତ୍ୟମଣ୍ଡଳକୁ। ମୁଦୁଶୁଳି ଠାରୁ ସମ୍ବାଦ ପାଇଲା ପରେ କାଳ ବିଳମ୍ବ ନ କରି ଛୁଟିଗଲି କାରା କକ୍ଷ ମଧ୍ୟେ। କୋଳେ ବଳେ କୌଶଳେ ଦେବକୀ କୋଳରୁ ନେଇ ଆସିଲି ଦେବକୀର ଅଷ୍ଟମ ଗର୍ଭ ସନ୍ତାନକୁ। ହେଲେ କି ଆଶ୍ଚର୍ଯ୍ୟ, ଅଷ୍ଟମ ଗର୍ଭ ସନ୍ତାନ ପୁତ୍ର ନୁହେଁ, କନ୍ୟା। ତେଣୁ ଆକର୍ଷି ବେନି ବାହୁରେ କନ୍ୟା ଗୋଡ଼ ଧରି ଦର୍ପଣ ଶିଳାରେ ପ୍ରହାର କରନ୍ତେ ହଠାତ୍ ଉଡ଼ିଗଲା ଗଗନ ମଣ୍ଡଳେ ଏବଂ ଖଣ୍ଡା ଖର୍ପର ଘାତି ମା ଦୁର୍ଗା ରୂପରେ ଆବିର୍ଭାବ ହୋଇ କହିଗଲା ଶୂନ୍ୟ ମହାକାଶେ କେତେଟା ଅକ୍ଷର, ରେ ରେ କଂସ, ଯିଏ ତୋତେ ବଧିବ ସେ ବଢୁଛି ଗୋପରେ, ଅଷ୍ଟ ବର୍ଷ ବିନାଶିବ ଆସି ମଥୁରାରେ। ଆଶ୍ଚର୍ଯ୍ୟ, କିଏ ସେ ବାଳକ? ଭାଦ୍ରବ ମାସ କୃଷ୍ଣ ଅଷ୍ଟମୀ ତିଥି ଅର୍ଦ୍ଧରାତ୍ରିରେ ଗୋପନଗ୍ରେ କାହା ଗୃହେ ଜନ୍ମ ନେଇଅଛି କଂସାସୁର ଶତ୍ରୁ? ସମ୍ବାଦ ଜଣେଇଲେ ଦେବର୍ଷି ନାରଦ। କହିଲେ, ଗୋପନଗ୍ରେ ନନ୍ଦ ରାଜା ଗୃହେ ଭାଦ୍ରବ ମାସ କୃଷ୍ଣ ଅଷ୍ଟମୀ ତିଥିରେ ଜନ୍ମ ନେଇଅଛି ଏକ ଶିଶୁପୁତ୍ର ଏବଂ ଆସନ୍ତାକାଲି ନନ୍ଦ ରାଜା ଆନନ୍ଦ ଉଲ୍ଲାସରେ କରୁଅଛି ନନ୍ଦୋତ୍ସବ। ତେଣୁ କହିଗଲେ ଦେବର୍ଷି ନାରଦ, ପୁତନା ଏବଂ ଷଡ଼ମଲ୍ଲକୁ ପ୍ରେରଣ କରିଛି ଗୋପପୁରେ ମୁହିଁ।
ମହାରାଜ, ଯେହେତୁ ଆପଣ କହୁଛନ୍ତି ଶୂନ୍ୟବାଣୀ ହେଇଛନ୍ତି, ତ ମହାରାଜ କଂସ ବିବ୍ରତ ଅଛନ୍ତି କି, ଶିଶୁପୁତ୍ର ଯେହେତୁ ଜନ୍ମ ହେଇଛି?
ଦୈବବାଣୀ ଶୁଣି ମନେ ଜାଗିଲା ଶଙ୍କା, କିଏ ସେ ବାଳକ? ଭାଦ୍ରବ ମାସ ଅଷ୍ଟମୀ ତିଥି ଅର୍ଦ୍ଧରାତ୍ରିରେ ଗୋପନଗ୍ରେ ଜନ୍ମ ନେଇଅଛି କଂସାସୁର ଶତ୍ରୁ। ତେଣୁ ନନ୍ଦ ରାଜା, ମୋରି ଶତ୍ରୁ ଜନ୍ମ ନେଇଅଛି ତୋରି ଗୃହରେ, ତେଣୁ ଗୋପ ରଖିବିନି ଆଉ ପୁରାଣ ପୃଷ୍ଠାରେ। ଧ୍ୱଂସ ଧ୍ୱଂସ ହେବ ଗୋପପୁର ପ୍ରଚଣ୍ଡ ଅନଳେ। ଜଳି ଉଠ, ଜଳି ଉଠ ବୈଶ୍ୱାନର ସହସ୍ର ଶିଖାରେ। ହେ ଇଷ୍ଟ ଦେବ ପ୍ରଭଞ୍ଜନ, ଯୋଗାଅ ଇନ୍ଧନ, ଧ୍ୱଂସ ହେବ ଗୋପପୁର, ଧ୍ୱଂସ ହେବେ ନନ୍ଦର ନନ୍ଦନ।
ନିଶ୍ଚିତ ରୂପରେ ଇଏ ଥିଲେ ମହାରାଜ କଂସ। ତାଙ୍କର ଯେଉଁ ଶ୍ୟାମେଶ୍ୱର ମନ୍ଦିର ଦର୍ଶନ କରିଛନ୍ତି ଏବଂ ଯେତେବେଳେ ବିଜୁଳି କନ୍ୟାଙ୍କର ଶୂନ୍ୟବାଣୀ ଶୁଣି କୌଣସି ପ୍ରକାର ବିବ୍ରତ ନାହାନ୍ତି। କିଭଳି ଭାବରେ ମହାରାଜା କଂସ ତାଙ୍କର ଯେଉଁ ସୈନ୍ୟ ସାମନ୍ତଙ୍କ ସହିତ ଅଛନ୍ତି ଆଉ କୌଣସି ପ୍ରକାରର ମହାରାଜା କଂସଙ୍କୁ ଭୟ ନଥିବାର ସୂଚନା ମଧ୍ୟ ଦେଉଛନ୍ତି। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।
ଏବେ ପୁଣି ଥରେ ସିଧାସଳଖ ମହେନ୍ଦ୍ରଙ୍କ ନିକଟକୁ ଯିବା ଏବଂ ବର୍ତ୍ତମାନ ଯେହେତୁ ସେ ରାଜଦରବାର ପରିସରରେ ଅଛନ୍ତି, କିଭଳି କାର୍ଯ୍ୟକ୍ରମ ଚାଲିଛି ତାଙ୍କଠାରୁ ଅଧିକ ତଥ୍ୟ ନେବା। ମହେନ୍ଦ୍ର, ଯେମିତି ଆପଣ କଂସ ମହାରାଜଙ୍କ ସହିତ ଆଲୋଚନା କରୁଥିଲେ, ବର୍ତ୍ତମାନ କିଭଳି କାର୍ଯ୍ୟକ୍ରମ ଚାଲିଛି ରାଜଦରବାରରେ, କ'ଣ ସୂଚନା ଦର୍ଶକଙ୍କୁ ଦେଇପାରିବେ?
ନିଶ୍ଚିତ ମୃଣାଲ, ଯେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ତୃତୀୟ ଦିବସ। ତୃତୀୟ ଦିବସରେ ମହାରାଜା କଂସ ତାଙ୍କ ନଗର ଭ୍ରମଣ କରିଛନ୍ତି ଏବଂ ନଗର ଭ୍ରମଣ କଲା ପରେ ରଙ୍ଗମହଲରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ସାମିଲ ଥିଲେ। ଏହାପରେ କିଛି ସମୟ ପୂର୍ବରୁ ରାଜ ଦରବାରକୁ ପହଞ୍ଚିଛନ୍ତି ଏବଂ ମହାରାଜା କଂସ ରାଜ ଦରବାରରେ ଅଛନ୍ତି ଏବଂ ତାଙ୍କର ଦେବଦେବ ମହାଦେବଙ୍କୁ ସ୍ମରଣ କରୁଛନ୍ତି ଏବଂ ନୃତ୍ୟ ଗୀତର ତାଳେ ତାଳେ ଦୁଳୁକୁଛି ମଞ୍ଚ। ଅନ୍ୟପଟେ ଯଦି ଆମେ କହିବା, ଆଜି ମହାରାଜା କଂସଙ୍କୁ ଦୈବବାଣୀ ହୋଇଛି ଏବଂ ବିଜୁଳି କନ୍ୟା ଉଭା ହେଇ ଦୈବବାଣୀ ଦେଇছে, ରେ ରେ କଂସ, ତୋତେ ଯିଏ ବଧିବ ସିଏ ବଢୁଛି ଗୋପରେ। ଏଭଳି ଦୃଶ୍ୟର ଅଭିନୀତ ହୋଇଛି। ତା ସାଙ୍ଗକୁ ଦେଖନ୍ତୁ ସେହି ତାଜା ଚିତ୍ର ଯେ ବର୍ଷାର ମଧ୍ୟ ଆଗମନ ହେଲାଣି। ଗୋଟିଏ ପଟେ ମହାରାଜା କଂସଙ୍କୁ ବିଜୁଳି କନ୍ୟା ନିଜେ ଦୈବବାଣୀ ଦେଇଛନ୍ତି, ଅନ୍ୟପଟେ ସତକୁ ସତ ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ଲୀଳା ଖେଳା ଚାଲିଛି ଏଠାରେ ତାହା ଝଲକ ଦେଖିବାକୁ ମିଳିଛି ଏବଂ ବର୍ଷା ମଧ୍ୟ ହେଲାଣି, ଟୁପୁରୁ ଟାପୁରୁ ବର୍ଷା ହେଉଛି। ଇଏ ତାଜା ଦୃଶ୍ୟ ଦେଖୁଥିବେ କେବଳ କଳିଙ୍ଗ ଟିଭିରେ। ବର୍ଷା ସାଙ୍ଗ ବର୍ଷା ହେଲେ ମଧ୍ୟ ଦର୍ଶକମାନେ ତାଙ୍କ ସ୍ଥାନ ଛାଡ଼ି ଯାଉନାହାନ୍ତି ଏବଂ ଗୋଟିଏ ପରେ ମହାରାଜା କଂସଙ୍କ ଡାୟଲଗ ଶୁଣିବା ପାଇଁ ଆସିଛନ୍ତି। ଜଣେ ଦର୍ଶକ ଅଛନ୍ତି, ତାଙ୍କର ପ୍ରଥମେ ପ୍ରତିକ୍ରିୟା ନେବା। ତ ମହାରାଜା କଂସଙ୍କୁ ଦେଖୁଛ, କେତେ ଖୁସି ଲାଗୁଛି, କ'ଣ କହିବେ?
ବହୁତ ଖୁସି ଲାଗୁଛି। ଆମ ବରଗଡ଼, ନିଜ ବରଗଡ଼ରେ ଏତେ ଯାତ୍ରା, 71ତମ ଧନୁଯାତ୍ରା ଅନୁଷ୍ଠିତ ହୋଇଯାଇଛି। 10 ଦିନ ପର୍ଯ୍ୟନ୍ତ ପୁରା ମହାରାଜଙ୍କ ଆଦେଶରେ ପୁରା ମଥୁରା ନଗରୀଟା ହେବ। ତ ବହୁତ ଖୁସି ଲାଗୁଛି ନିଜ ଅଞ୍ଚଳରେ।
ମହେନ୍ଦ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି ଏବଂ ଯେଉଁ ଦର୍ଶକ ସେଠି ଉପଭୋଗ କରୁଛନ୍ତି ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକୁ, ସେ ଖୁବ୍ ଉତ୍ସାହିତ ଏବଂ ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ କଂସ ମହାରାଜଙ୍କର ବାଣୀରେ ଥରହର ବର୍ତ୍ତମାନ ମଥୁରା ନଗରୀ। ତେଣୁ ଏ ପ୍ରକାର ଅଭିନୟକୁ ଗୋଟେ ମାନେ ଯାହାକି ବିଶ୍ୱସ୍ତରରେ ଖୁବ୍ ପ୍ରସିଦ୍ଧ, ସେ ଅଭିନୟକୁ ଯେତେବେଳେ ଯିଏ ପାଖରେ ପାଉଛି ଏବଂ କଂସ ମହାରାଜଙ୍କୁ ଦେଖୁଛି, ତାଙ୍କର ଅଭିନୟ ଚାତୁରୀକୁ ପରଖୁଛି, ନିଶ୍ଚିତ ଭାବରେ ସମସ୍ତେ ଖୁସି ହେଉଛନ୍ତି। ବହୁତ ଧନ୍ୟବାଦ ମହେନ୍ଦ୍ର, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ। ଗୋଟେ ବୌଦ୍ଧ ମହୋତ୍ସବର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସେବା ଭବନରେ ଭିଡ଼ିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ ମହୋତ୍ସବର ଉଦ୍ଘାଟନ କରିଛନ୍ତି। ଏଥିସହ ବୌଦ୍ଧ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। 114 କୋଟି ଟଙ୍କାର ମୋଟ 20ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। କାର୍ଯ୍ୟକ୍ରମରେ ପୂର୍ତ୍ତ ବିଭାଗ ମନ୍ତ୍ରୀ, ଆଇନ ମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ, କ୍ରୀଡ଼ା ଯୁବ ବ୍ୟାପାର ମନ୍ତ୍ରୀଙ୍କ ସମେତ ବିଭିନ୍ନ ବିଭାଗର ସଚିବ, ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
ମୁଁ ଅଶେଷ ଧନ୍ୟବାଦ ଜଣାଉଛି। ଆଜି ସେ ଭିଡ଼ିଓ
ନୂଆବର୍ଷର ଅଭିଷେକ ବଚ୍ଚନଙ୍କ ଫ୍ୟାନ୍ଙ୍କ ପାଇଁ ଖୁସି ଖବର। ଆଗକୁ ଆସୁଛି ଅଭିଷେକଙ୍କ ଅଭିନୀତ ମୁଭି ଦ ବିଗ୍ ବୁଲ୍। ଫିଲ୍ମର କାହାଣୀ ହର୍ଷଦ ମେହତାଙ୍କ ଉପରେ ଆଧାରିତ। ମୁମ୍ବାଇ ଷ୍ଟକ୍ ଏକ୍ସଚେଞ୍ଜର ଦଲାଲ ହର୍ଷଦ ମେହତାଙ୍କ ଉପରେ ଏହି ଚଳଚ୍ଚିତ୍ର ଆଧାରିତ। ଫିଲ୍ମର ଫର୍ଷ୍ଟ ଲୁକ୍ ସାମ୍ନାକୁ ଆସିଛି। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି କୁକି ଗୁଲାଟି, ପ୍ରଯୋଜନା ଦାୟିତ୍ୱ ନେଇଛନ୍ତି ଅଜୟ ଦେବଗନ। ଫିଲ୍ମର ଅଭିନେତ୍ରୀ ଇଲିନା ଡିକ୍ରୁଜ ବି ନଜର ଆସୁଛନ୍ତି। ବୁଲେଟିନ୍ ଶେଷରେ ଆସନ୍ତୁ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇ ନେବା। ଉଦ୍ୟାନ କୃଷି ବିଭାଗରେ କେତେ ଦୂର ଲମ୍ବିଛି ଦୁର୍ନୀତିର ଚେର? ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ ଘରୋଇ ବ୍ୟାଙ୍କକୁ 30 କୋଟିର ଡିପୋଜିଟ୍ ସ୍ଥାନାନ୍ତର କାହିଁକି ହେଲା, କାହା ନିର୍ଦ୍ଦେଶରେ ହେଲା, ଚାଲିଛି ଖୋଳତାଡ଼। ନିଲମ୍ବିତ ନିର୍ଦ୍ଦେଶକ ବିଜୟ କେତନ ଉପାଧ୍ୟାୟଙ୍କୁ ଭିଜିଲାନ୍ସର ଜେରା, ଧୀରେ ଧୀରେ ଖୋଲୁଛି ଗୁମର। ପୁଣି କୃଷି କ୍ଷେତ୍ରରେ ଉତ୍କର୍ଷ ପାଇଁ ଓଡ଼ିଶା ପୁରସ୍କୃତ। ଖାଦ୍ୟ ଶସ୍ୟ ଉତ୍ପାଦନରେ ପାରଦର୍ଶିତା ଲାଗି ପ୍ରଧାନମନ୍ତ୍ରୀଙ୍କଠାରୁ ପୁରସ୍କାର ଗ୍ରହଣ କଲେ କୃଷିମନ୍ତ୍ରୀ। ସେପଟେ କର୍ଣ୍ଣାଟକରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ତୃତୀୟ କିସ୍ତି ଚାଷୀଙ୍କୁ ପ୍ରଦାନ, ଉପକୃତ ହେବେ 6 କୋଟି ଚାଷୀ। ମଦୁଆ ଡ୍ରାଇଭରଙ୍କ ପାଇଁ ସତର୍କ ଘଣ୍ଟି, ଜୋରିମାନା ଗଣିବେ, ଜେଲ୍ ଯିବେ, ଆଉ ବାତିଲ ହେବ ଡିଏଲ୍। ମୋବାଇଲରେ ଗପି ଅବା ଦ୍ରୁତ ଗତିରେ ଗାଡ଼ି ଚଳାଇଲେ ବି ବାତିଲ ହେବ ଲାଇସେନ୍ସ। ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ ପାଇଁ ସବୁ ଆରଟିଓଙ୍କୁ ଚିଠି ଲେଖିଲେ ପରିବହନ କମିଶନର। ରାଜଧାନୀ ଭୁବନେଶ୍ୱରରେ ରୋଡ ରୋମିଓଙ୍କୁ ସାବାଡ଼ କରିବେ ମହିଳା ଏସ୍ପିଓ। କମିଶନରେଟ୍ ପୋଲିସ ପ୍ରତିଷ୍ଠା ଦିବସରେ 300 ମହିଳା ଏସ୍ପିଓଙ୍କୁ ନିଯୁକ୍ତି। ଆବଶ୍ୟକ ହେଲେ ଅଭିଯୁକ୍ତଙ୍କୁ ଗିରଫ ସହ କରିପାରିବେ ମାମଲାର ତଦନ୍ତ। ପୋଲିସକୁ 3 ଗୁରୁମନ୍ତ୍ର ଦେଲେ ଡିଜିପି। କମିଶନରେଟ୍ ପୋଲିସ ମୁଖ୍ୟାଳୟର ନାଁ ହେବ ପୋଲିସ ସେବା ଭବନ।
ରାମ୍ପରେ ଆସିକା ସାଂସଦ ପ୍ରମିଳା ବିଷୋୟୀଙ୍କ ଜଲୱା। ନୂଆବର୍ଷ କାର୍ଯ୍ୟକ୍ରମରେ ଗୀତ ଗାଇଲେ, ନାଚିଲେ, କେକ୍ କାଟି ଜଣାଇଲେ ନ୍ୟୁ ଇୟର ଶୁଭେଚ୍ଛା। ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ଏବଂ ବିଶିଷ୍ଟ ଔପନ୍ୟାସିକ ଅନୁରାଧା ରାୟଙ୍କୁ ପ୍ରଦାନ କରାଯିବ ଜାତୀୟ ସ୍ତରୀୟ ନୀଳିମା ରାଣୀ ସାହିତ୍ୟ ସମ୍ମାନ 2020। ସାହିତ୍ୟିକ ହରପ୍ରସାଦ ଦାସଙ୍କୁ ମିଳିବ କାଦମ୍ବିନୀ ସାହିତ୍ୟ ସମ୍ମାନ। ରବିବାର କାଦମ୍ବିନୀ ସାହିତ୍ୟ ମହୋତ୍ସବ, କାଦମ୍ବିନୀ ପତ୍ରିକା ହାଟରେ ଯୋଗଦେବେ ବହୁ ସାରସ୍ୱତ ସାଧକ। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।